ରିଗ୍ରେଟ ଥଟ୍ର ଆଉ ଗୋଟେ ତାଜା ଏପିସୋଡକୁ ତୋ ପିଲେ ସ୍ୱାଗତ କରାଯାଉଛି। ତ ଆଜି ଆମେ ଜ୍ୟାମିତିରେ ସାଦୃଶ୍ୟର ପାର୍ଟ 2ଟା ଆକ୍ଚୁଆଲି ଚର୍ଚ୍ଚା କରିବା ପାଇଁ ଯାଉଛେ। ଗତକାଲି ଜ୍ୟାମିତିରେ ସାଦୃଶ୍ୟ ବାବଦରେ ଯାହା ଯାହା ସବୁ ବେସିକ କନସେପ୍ଟ ଥିଲା ବା ମୌଳିକ ଧାରଣା ତମର ଜାଣିବାର ଆବଶ୍ୟକତା ରହିଥିଲା, ମୁଁ ସେ ବାବଦରେ କହିଥିଲି। ଯଦି ସେ କଥା ଆମେ ମନେ ପକାଇବା ପାଇଁ ଚାହିଁବା, ତାହେଲେ ତିନିଟା କଥା ଗତକାଲି ଚର୍ଚ୍ଚା ଭିତରେ ମୁଁ ତୁମକୁ କହିଥିଲି। ପ୍ରଥମ କଥା ତ ମନେ ରଖିବା ପାଇଁ କହିଥିଲି ଯେ ତ୍ରିଭୁଜର କ୍ଷେତ୍ରଫଳ ହଉଛି ହାଫ ଭୂମି ଗୁଣନ ଉଚ୍ଚତା। ଆଉ ଦ୍ୱିତୀୟ କଥା ହଉଛି ଭୂମି, ଉଚ୍ଚତା ଆଉ କ୍ଷେତ୍ରଫଳ ଭିତରେ ଯୋଉ ଦିଟା ସମ୍ପର୍କ ଆମେ ଗତକାଲି ନିର୍ଣ୍ଣୟ କରିଥିଲେ, ସେ ଦିଟା ସମ୍ପର୍କ ହଉଛି ଏଇଭଳିଆ। ଆମେ କହିଥିଲେ ଯେ ଦିଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା ଯଦି ଭୂମି ମାନଙ୍କର ଦୈର୍ଘ୍ୟ ପରସ୍ପର ସହିତ ସମାନ ହୁଏ, ତେବେ କ୍ଷେତ୍ରଫଳର ଅନୁପାତଟା କଣ ହବ ନା ତାଙ୍କର ଉଚ୍ଚତାର ଅନୁପାତ ସହିତ ସମାନ ହବ। ଆଉ ଯଦି ଦିଟା ସମ ଉଚ୍ଚତା ବିଶିଷ୍ଟ ତ୍ରିଭୁଜ ବାବଦରେ ଆମେ ଚିନ୍ତା କରୁଛେ, ତାହେଲେ ସେମାନଙ୍କ କ୍ଷେତ୍ରଫଳର ଅନୁପାତଟା ଅଲୱେଜ କଣ ହବ ନା ଭୂମିର ଅନୁପାତ ସହିତ ସମାନ ହବ। ଗତକାଲି ଏ ଦିଟା ତଥ୍ୟ ପଢିଥିଲେ। ତୃତୀୟ ତଥ୍ୟ ଆମେ ପଢିଥିଲେ, ଏକ ବା ଏକାଧିକ ତ୍ରିଭୁଜର ଭୂମି ମାନେ ଯଦି ଗୋଟିଏ ସରଳରେଖାର ଅବସ୍ଥାନ କଲେ ଆଉ ସେମାନଙ୍କ ଶୀର୍ଷବିନ୍ଦୁ ଯଦି ଏକ ଆଉ ଅଭିନ୍ନ ହେଲେ, ତାହେଲେ କଣ ହବ ନା ତ୍ରିଭୁଜ ଗୁଡିକ ସମ ଉଚ୍ଚତା ବିଶିଷ୍ଟ ହବ। ଏଇ ତିନିଟା କଥା ହିଁ ଗତକାଲି କ୍ଲାସରେ ଆମେ କଣ କରିଥିଲେ ନା ଡିସ୍କସନ କରିଥିଲେ, ହେଲା। ଆଉ ଗୋଟେ ଛୋଟ କଥାଟା ଆକ୍ଚୁଆଲି କଣ ଅଛି ନା ଜାଣିବାର ଆବଶ୍ୟକତା ରହିଛି। ଏକଥା ସମସ୍ତେ ତମେ ନବମ ଶ୍ରେଣୀରେ କ୍ଷେତ୍ରଫଳ ବୋଲି ଗୋଟେ ଚାପ୍ଟର ଥିଲା। କୋଉଠି ନା କ୍ଷେତ୍ରଫଳ ବୋଲି ଗୋଟେ ଚାପ୍ଟର ଥିଲା ଆମର ନବମ ଶ୍ରେଣୀ ବହିରେ ଥିଲା। ତ ସେ କ୍ଷେତ୍ରଫଳ ଚାପ୍ଟରରେ ତମେ ଗୋଟେ ଜିନିଷ ପଢିଥିଲ। ତମେ ଗୋଟେ ଜିନିଷ କ୍ଷେତ୍ରଫଳ ଚାପ୍ଟରରେ ଏଇଆ ପଢିଥିଲ ଯେ ମନେକର ଦିଟା ସମାନ୍ତର ସରଳରେଖା ଅଛନ୍ତି ତମ ପାଖରେ। ଇଏ ଗୋଟେ ସମାନ୍ତର ସରଳରେଖା ଅଛି, ଇଏ ମନେକର ଆନାଦର ସମାନ୍ତର ସରଳରେଖା ଅଛି। ମୁଁ ଟିକେ କନଜିକ୍ୟୁଟିଭ ନେଇଗଲି, ତ ଦେଖିବା ପାଇଁ ଟିକେ ଅସୁବିଧା ହବ ତମକୁ, ତମେ ଟ୍ରାଏ କରିପାରିବ ଅଲଗା ନେଇକି। ଯଦି ଏଇ ସମାନ୍ତର ସରଳରେଖା ଭିତରେ କଣ କଲେ, ଦୁଇ ବା ତତୋଧିକ ତ୍ରିଭୁଜ ଅବସ୍ଥାନ କଲେ, ତମମାନେ ପଢିଥିବ। ମନେକର ଦେଖ, ଏଇଠି ଗୋଟେ ତ୍ରିଭୁଜ ମନେକର ଏମିତି ଅବସ୍ଥାନ କଲା, ହେଲା। ଏଇଠି ମନେକର ଆଉ ଗୋଟେ ତ୍ରିଭୁଜ ଏମିତି ଅବସ୍ଥାନ କଲା, ହେଲା। ଦେଖ, ମନେକର ଏଇ ଯୋଉ ତ୍ରିଭୁଜଟା ଅଛି, ଆ ନା ପି ହଉ, ଆ ନା କ୍ୟୁ ହଉ, ଆ ନା ଆର ହଉ, ଏଇ ବିନ୍ଦୁ ନା ଏ ହଉ, ଏଇ ବିନ୍ଦୁ ନା ମନେକର କଣ ହଉ ନା ବି ହଉ। ତମେ ଯଦି ଲକ୍ଷ୍ୟ କରିବ, ଏଇ ଯୋଉ PQR ତ୍ରିଭୁଜର ଭୂମି ହେଲା QR, ଆଉ RAB ତ୍ରିଭୁଜର ଭୂମି ହଉଛି AB। ଇଏ ଦି ଜଣ ଯାକ କଣ କରିଛନ୍ତି ନା L2 ସରଳରେଖା ଉପରେ ଅବସ୍ଥାନ କରିଛନ୍ତି। ଏ ଦିଟା ଯାକ ତ୍ରିଭୁଜର ଶୀର୍ଷବିନ୍ଦୁ ପି ଆଉ ଏ ଗୋଟିଏ ସରଳରେଖା କିଏ ନା L1 ଉପରେ ଅବସ୍ଥାନ କରିଛନ୍ତି। ତ L1 ଆଉ L2 ସମାନ୍ତର ସରଳରେଖା ମଧ୍ୟରେ AQR ତ୍ରିଭୁଜ ଆଉ PQR ତ୍ରିଭୁଜ ଆଉ ARB ତ୍ରିଭୁଜ କଣ କରିଛନ୍ତି ନା ଅବସ୍ଥାନ କରିଛନ୍ତି। ଯେହେତୁ PQR ଆଉ RAB ତ୍ରିଭୁଜ L1 ଆଉ L2 ସରଳରେଖା ଭିତରେ ଅବସ୍ଥାନ କରିଛନ୍ତି, ତେଣୁକରି PQR ତ୍ରିଭୁଜର କ୍ଷେତ୍ରଫଳ ଆଉ ARB ତ୍ରିଭୁଜର କ୍ଷେତ୍ରଫଳ ପରସ୍ପର ସହିତ କଣ ହବ? ସମାନ ହବ। ଅର୍ଥାତ୍ L1 ଆଉ L2 ଭିତରେ ଯଦି ଏକାଧିକ ତ୍ରିଭୁଜ ରହିଲେ, ସେମାନଙ୍କର ଭୂମି ଯଦି ଗୋଟେ ସରଳରେଖା ଉପରେ ଅବସ୍ଥାନ କଲା, ସେମାନଙ୍କ ଶୀର୍ଷବିନ୍ଦୁ ଯଦି ଅନ୍ୟ ଏକ ସରଳରେଖା ଉପରେ ଅବସ୍ଥାନ କଲେ, ହେଲା, ସେମାନେ ସମ କ୍ଷେତ୍ରଫଳ ବିଶିଷ୍ଟ ହେବେ। ଏକଥା ଆମେ ନବମ ଶ୍ରେଣୀରେ ଅଧ୍ୟୟନ କରିଥିଲେ। ୟାର ଆପ୍ଲିକେସନଟା ଆମେ ଆଜି କରିବା। ମାନେ ଯାହା ତଥ୍ୟ ୟା ପୂର୍ବରୁ ଆମେ ତିନିଟା ପଢିଥିଲେ, ସେ ତିନିଟା ତଥ୍ୟ ସହିତ ଏଇଟା ହଉଛି ଚତୁର୍ଥ ତଥ୍ୟ, ଯାହାକୁ କି ଆମେ ଆଜି କାମରେ ଲଗେଇବା। ଆଜି କ୍ଲାସର ପ୍ରିପାରେସନ ପାଇଁ ବେସିକ କନସେପ୍ଟ ହିସାବରେ ମୋର ଏକଥା ତମକୁ କହିବାର ବାକି ରହିଥିଲା। ଯଦି ଏଇ କଥାକୁ ଆଉ ଟିକେ ଭଲ ଭାବରେ ନିରୀକ୍ଷଣ କରିବ, ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲରେ ତମକୁ କ୍ଲିୟର କରିଦେବି। ମନେକର ଏଇଠି ଗୋଟେ ସରଳରେଖା ଅଛି। କଣ ନା ଏଇଠି ମନେକର ଗୋଟେ ସରଳରେଖା ଅଛି। ଏ ସରଳରେଖାର ନାଁ ହଉଛି ମନେକର XY ସରଳରେଖା, ହେଲା। ଏଇ ସରଳରେଖାର ନାଁ ହଉଛି ମନେକର XY ସରଳ ରେଖା, ହେଲା। ମନେକର ଏଇଠି କଣ ଅଛି ନା ଆନାଦର ସରଳରେଖା ଅଛି, ହେଲା। ସେ ଆନାଦର ସରଳରେଖାର ନାଁ ହଉଛି ମନେକର କୋଉ ସରଳରେଖା ନା BC ସରଳ ରେଖା, ହେଲା। ମାନିକି ଚାଲ ଯେ ଏଇଠୁ କଣ ହେଇଛି ନା ଏ ବି ବିନ୍ଦୁରୁ, ହେଲା, ଏମିତି ମାନିକି ଚାଲ, ହେଲା, ଯେ କଣ ନା ଏଇଠି ଅଛି ମନେକର ଏକ୍ସ ଟା, ହେଲା, ଏଇଠି ଅଛି ମନେକର ୱାଇ ଟା, ଏଇଠି ଅଛି ମନେକର ବି ଟା, ହେଲା, ଏଇଠି ଅଛି ମନେକର ସି ଟା, ହେଲା। ତ ମୋ କହିବାର କଥା ହେଲା, ମୋର କଣ ହେଇଛି ନା ବି ରୁ ୱାଇ ପ୍ରତି ଏମିତି ଗୋଟେ ଅଙ୍କନ କରାହେଇଛି, ବି ରୁ ଏକ୍ସ ପ୍ରତି ଏମିତି ଗୋଟେ ଅଙ୍କନ କରାହେଇଛି। ତ ଏମିତି ଅଙ୍କନ କରିବା ଦ୍ୱାରା ଏଇ ଯୋଉ ତ୍ରିଭୁଜଟା ଏଠି ସୃଷ୍ଟି ହଉଛି, ଏଇଟା ନାଁ ହଉଛି BXY ତ୍ରିଭୁଜ, ହେଲା। ଏଇ ବିନ୍ଦୁ ନାଁ ମୋର ୱାଇ, ହେଲା, ଏଇ ବିନ୍ଦୁ ନାଁ ହେଲା ମୋର ଏକ୍ସ, ହେଲା। ଏଇଟା ହଉଛି BXY ତ୍ରିଭୁଜ। ସେଇଭଳିଆ ଯଦି ମୁଁ କଣ କରିବି ନା ଏକ୍ସ କୁ କାହା ସହିତ ଜଏଣ୍ଟ କରିଦେବି? ସି ସହିତ ଜଏଣ୍ଟ କରିଦେବି। ଆଉ ସି କୁ ଯଦି କାହା ସହିତ ଜଏଣ୍ଟ କରିଦେବି ନା ୱାଇ ସହିତ ଜଏଣ୍ଟ କରିଦେବି, ତାହେଲେ ଏଇଟା ହଉଛି ମୋର କୋଉ ତ୍ରିଭୁଜ ନା CXY ତ୍ରିଭୁଜ। BXY ତ୍ରିଭୁଜ ଆଉ CXY ତ୍ରିଭୁଜ ଯୋଉ ବର୍ତ୍ତମାନ ଅଛି, ଯଦି ମୁଁ ଉଭୟ ତ୍ରିଭୁଜର ଭୂମିକୁ XY ମାନି ନିଏ ଆଉ ଶୀର୍ଷ ବିନ୍ଦୁକୁ ବି ଆଉ ସି ମାନି ନିଏ, ତମେ ଲକ୍ଷ୍ୟ କରିବ, ମୋର ଯଦି ମୂଳରୁ କଣ୍ଡିସନଟା ଏଇଆ ଥିବ ଯେ XY ସରଳ ରେଖାଟା ସମାନ୍ତର କୋଉ ସରଳରେଖା ସହିତ ନା BC ସରଳରେଖା ସହିତ, ତାହେଲେ ଗୋଟେ କଥା ସୁସ୍ପଷ୍ଟ ହବ ଯେ BXY ର କ୍ଷେତ୍ରଫଳ CXY ର କ୍ଷେତ୍ରଫଳ ସହିତ ନିହାତି ରୂପେ କଣ ହବ ନା ସମାନ ହବ। ମୁଁ ଆଉ ଥରେ କହି ରଖୁଛି, ଯଦି BXY ତ୍ରିଭୁଜର ଭୂମି କିଏ ହୁଏ ନା XY ହୁଏ, ଆଉ CXY ତ୍ରିଭୁଜର ଭୂମି କିଏ ହୁଏ ନା XY ହୁଏ, ଅର୍ଥାତ୍ ଉଭୟ ତ୍ରିଭୁଜର ଭୂମି ମାନେ ଗୋଟିଏ ସମାନ୍ତର ସରଳରେଖା ଉପରେ ଅବସ୍ଥାନ କରନ୍ତି ଓ ସେମାନଙ୍କ ଶୀର୍ଷ ବିନ୍ଦୁ ଯଥାକ୍ରମେ B ଆଉ C ଅନ୍ୟ ଏକ ସରଳରେଖା BC ଉପରେ ଅବସ୍ଥାନ କରନ୍ତି, ତେବେ BXY ତ୍ରିଭୁଜର କ୍ଷେତ୍ରଫଳ ନିହାତି ରୂପେ କଣ ହବ ନା CXY ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହବ। ହେଲା, ଏ କଥାକୁ ତମମାନେ କଣ କର ନା ସ୍ୱତନ୍ତ୍ର ଏଇ ଚିତ୍ରଟା କରିକି ଆକୁ ତମ ଖାତାରେ ଭଲ ଭାବରେ କଣ କର ନା ନୋଟ ଆଉଟ କରିକି ରଖ। ମୁଁ ଭଲ ଭାବେ ଲେଖିଦଉଛି, ଏଇ କଥା ତମେ ଲେଖିପାରିବ ଯେ କଣ ନା ତ୍ରିଭୁଜ ହେଲା BXY ଓ ତ୍ରିଭୁଜ CYX ର ଭୂମି XY, ଏଇ ସରଳରେଖା ନା L1, XY L1 ସରଳରେଖା ଉପରେ ଅବସ୍ଥାନ କରିଛନ୍ତି। ପ୍ରଥମ କଥା ଏଇଟା। ତାପରେ ଦ୍ୱିତୀୟ କଥା ହେଲା କଣ ନା ତ୍ରିଭୁଜ BXY ଓ ତ୍ରିଭୁଜ CXY ର ଶୀର୍ଷବିନ୍ଦୁ B ଓ C କମା କୋଉ ସରଳରେଖା ଉପରେ ନା L2 ସରଳରେଖା ହେଲା ଉପରେ ଅବସ୍ଥାନ କରିଛନ୍ତି। ଦିଟା କଣ୍ଡିସନ ଏମାନେ ସାଟିସ୍ଫାଏ କରୁଛନ୍ତି। ଉଭୟ ତ୍ରିଭୁଜର ଭୂମି ଗୋଟେ ସରଳରେଖା ଉପରେ ଅଛି ଆଉ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ B ଆଉ C ଅନ୍ୟ ଏକ ସରଳରେଖା ଉପରେ ଅଛି। ଯଦି L1 ସରଳରେଖାଟା L2 ସରଳରେଖା ସହିତ କଣ ହେଇଥିବ? ସମାନ୍ତର ହେଇଥିବ। ମୁଁ କଣ କହିଲି? ଯଦି L1 ସରଳରେଖାଟା L2 ସରଳରେଖା ସହିତ କଣ ହେଇଥିବ? ସମାନ୍ତର ହେଇଥିବ, ତାହେଲେ ମନେ ରଖିବ ଯେ ତ୍ରିଭୁଜ BXY ର କ୍ଷେତ୍ରଫଳ is equal to ତ୍ରିଭୁଜ CXY ର କ୍ଷେତ୍ରଫଳ ହେବ। ଏଇଟା ଶିରୋଧାର୍ଯ୍ୟ। ଏ କଥାଟା ନବମ ଶ୍ରେଣୀରେ ତମମାନେ କଣ କରିଥିଲ ନା ନିଟ୍ ଆଣ୍ଡ କ୍ଲିନ୍ ପଢିଥିଲ। ତମକୁ ଏ କଥାକୁ କଣ କରିବାକୁ ପଡିବ? ତମ ମୁଣ୍ଡ ଭିତରେ ପ୍ରିଣ୍ଟ କରିକି ରଖିବାକୁ ପଡିବ ଯେ କାହିଁକି BXY ର କ୍ଷେତ୍ରଫଳ CXY ର କ୍ଷେତ୍ରଫଳ ସହିତ ସମାନ। ନବମ ଶ୍ରେଣୀରେ ତମେ ଏ କଥା ଅଧ୍ୟୟନ କରିଥିଲ। ଯଦି ଦୁଇ ବା ତତୋଧିକ ତ୍ରିଭୁଜର ଭୂମି ମାନେ ଗୋଟିଏ ସରଳରେଖା ଉପରେ ଅବସ୍ଥାନ କଲେ ଆଉ ସେମାନଙ୍କ ଶୀର୍ଷବିନ୍ଦୁ ମାନେ ଅନ୍ୟ ଏକ ସରଳରେଖା ଉପରେ ଅବସ୍ଥାନ କଲେ ଆଉ ସରଳରେଖା ଦ୍ୱୟ ପରସ୍ପର ସହିତ ସମାନ୍ତର ହେଲା, ତାହେଲେ ତ୍ରିଭୁଜ ଗୁଡ଼ିକ କଣ ହେବେ ନା ସମ କ୍ଷେତ୍ରଫଳ ବିଶିଷ୍ଟ ହେବେ। ଏକଥା ତମମାନେ କଣ କରିଥିଲ ନା ପଢିଥିଲ। ହେଲା, ଇଏ ହଉଛି ପିଲେ ଡିଟେଲ୍ସ ଉପରେ ଆମର ଚାରିଟା ରିମେମ୍ବର ଆମକୁ ରଖିବାର ଅଛି। ଗତକାଲି ତିନିଟା ରିମେମ୍ବର କହିଥିଲି, ମୁଁ ଆଉ ଥରେ ମନେ ପକେଇ ଦଉଛି ତିନିଟା ଯାକ ରିମେମ୍ବର କଣ କଣ ନା ଫାଷ୍ଟ ରିମେମ୍ବର ହଉଛି ମୋର ଯେ ସମାନ ଭୂମି ବିଶିଷ୍ଟ ତ୍ରିଭୁଜ ମାନଙ୍କର କ୍ଷେତ୍ରଫଳର ଅନୁପାତଟା ଉଚ୍ଚତାର ଅନୁପାତ ସହିତ ସମାନ। ସମ ଉଚ୍ଚତା ବିଶିଷ୍ଟ ତ୍ରିଭୁଜ ମାନଙ୍କର କ୍ଷେତ୍ରଫଳର ଅନୁପାତଟା ଭୂମିର ଅନୁପାତ ସହିତ ସମାନ। ଏକ ବା ଏକାଧିକ ତ୍ରିଭୁଜର ଭୂମି ମାନେ ଯଦି ଗୋଟେ ସରଳରେଖାର ଅବସ୍ଥାନ କଲେ, ତାଙ୍କର ଶୀର୍ଷବିନ୍ଦୁ ଯଦି ଏକ ଆଉ ଅଭିନ୍ନ ହେଲା, ତାହେଲେ ତ୍ରିଭୁଜ ଗୁଡ଼ିକ କଣ ହେବେ ନା ସମ ଉଚ୍ଚତା ବିଶିଷ୍ଟ ହେବେ। ଏ କଥା ତମେ କଣ କରିଥିଲ ନା ପଢିଥିଲ ଗତକାଲି ତିନିଟା କଥା। ଚତୁର୍ଥ କଥା ଆଜି ତମେ ପଢିଲ, ଯାହା ମୁଁ ଏଠି ତମକୁ ବର୍ତ୍ତମାନ ଡେସ୍କ୍ରାଇବ କଲି, କହିଲି। ମୁଁ ଆଉ ଥରେ କହି ରଖୁଛି, ଯଦି ଦୁଇ ବା ତତୋଧିକ ତ୍ରିଭୁଜର ଭୂମି ମାନେ ଗୋଟିଏ ସରଳରେଖାର ଅବସ୍ଥାନ କଲେ, ସେମାନଙ୍କ ଶୀର୍ଷବିନ୍ଦୁ ମାନେ ଅନ୍ୟ ଏକ ସରଳରେଖା ଉପରେ ଅବସ୍ଥାନ କଲେ ଓ ସେ ସରଳରେଖା ଯଦି ପରସ୍ପର ସହିତ ସମାନ୍ତର ହେଲେ, ମାନେ L1 ଯଦି L2 ସହିତ ସମାନ୍ତର ହେଲା, ତାହେଲେ BXY ର ତ୍ରିଭୁଜର କ୍ଷେତ୍ରଫଳଟା କଣ ହବ ନା ଅଲୱେଜ CXY ର ତ୍ରିଭୁଜର କ୍ଷେତ୍ରଫଳ ସହିତ କଣ ହବ ନା ସମାନ ହବ। ଏତିକିରେ ଆମର ଫାଷ୍ଟ ବିଷୟ ପାଇଁ, ଫାଷ୍ଟ ଉପପାଦ୍ୟ ପାଇଁ ଯାହା ଯାହା ବେସିକ କନସେପ୍ଟ ଦରକାର ସବୁ କଥା କ୍ଲିୟରଲି କଣ କରାଗଲା, ତମ ଆଗରେ ଡେମନଷ୍ଟ୍ରେଟ କରିଦିଆଗଲା, ମାନେ ବର୍ଣ୍ଣନା କରିଦିଆଗଲା। ପ୍ରଥମ ଉପପାଦ୍ୟ ପଢିବା ପାଇଁ ଏଇ ଚାରିଟା କଥା ବା ଏଇ ଚାରିଟା ତଥ୍ୟ ତମ ମୁଣ୍ଡ ଭିତରେ କଣ ରହିବା ଦରକାର ନା ପ୍ରିଣ୍ଟ ହେଇକି ରହିବା ଦରକାର। ଯଦି ଏଇ ଚାରିଟା କଥା ତମ ମୁଣ୍ଡ ଭିତରେ ପ୍ରିଣ୍ଟ ହେଇକି ନାହିଁ, ତାହେଲେ ତମେ କେବେ ହେଲେ ପ୍ରଥମ ଉପପାଦ୍ୟକୁ ଇଜିଲି ବୁଝିପାରିବ ନାହିଁ। ଆଉ ସେ ପ୍ରଥମ ଉପପାଦ୍ୟ ବାରମ୍ବାର କଣ ହେଇଛି ନା ଏକ୍ଜାମରେ ଆସିଛି, ଆସିବାର ଚାନ୍ସେସ୍ ମଧ୍ୟ ଅଛି। ସେ ଉପପାଦ୍ୟର ନାଁ ମଧ୍ୟ ରଖିଦେଇଛି ମୌଳିକ ସମାନୁପାତିକ ଉପପାଦ୍ୟ। ତ କାହିଁକି ତା ନାଁ ମୌଳିକ ସମାନୁପାତିକ ଉପପାଦ୍ୟ ରଖାହେଇଛି, ସେ କଥା ଅଲଗା କଥା, ସେ କଥା ଆମେ ପର ମୁହୂର୍ତ୍ତରେ ବୁଝିପାରିବା। ତ ବର୍ତ୍ତମାନ ଦେଖ, ଗୋଟେ କଥା ଇମାଜିନ କର। ଫାଷ୍ଟ ଉପପାଦ୍ୟ ପଢିବା ପୂର୍ବରୁ ଗୋଟେ ଛୋଟ କଥା ଉପରେ ତମମାନେ କଣ କର ନା ଗୋଟେ ବେସିକ ଆଇଡିଆ ଆଣ। ହେଲା, ଏଇଟା ହେଲା ମନେକର କଣ ନା ABC ତ୍ରିଭୁଜ ମାନି ନିଆଯାଉ। ABC ତ୍ରିଭୁଜରେ ଯୋଉ ଅଛି, ABC ତ୍ରିଭୁଜର AB ବାହୁ ଉପରେ ମନେକର ଗୋଟେ ବିନ୍ଦୁ ଅଛି X। AB ବାହୁ ଉପରେ ଗୋଟେ ବିନ୍ଦୁ ଅଛି, ସିଏ ହଉଛି X। ସେମିତି BC ବାହୁ ଉପରେ ଆନାଦର ବିନ୍ଦୁ ଅଛି Y। ମୁଁ ଜମା କହୁନି ଯେ X ହଉଛି AB ର ମଧ୍ୟ ବିନ୍ଦୁ ଆଉ Y ହଉଛି AC ର ମଧ୍ୟ ବିନ୍ଦୁ, ଏକଥା ମୁଁ ଆଦୌ କହୁନି। ମୁଁ କହିଛି ଯେ AB ର ମଧ୍ୟବର୍ତ୍ତୀ ବିନ୍ଦୁ ହଉଛି କିଏ ନା AB ର ମଧ୍ୟବର୍ତ୍ତୀ, ମଧ୍ୟବର୍ତ୍ତୀ ନଟ ମଧ୍ୟ ବିନ୍ଦୁ, ମଧ୍ୟବର୍ତ୍ତୀ ବିନ୍ଦୁ ହେଲା X, AC ର ମଧ୍ୟବର୍ତ୍ତୀ ବିନ୍ଦୁ ହେଲା କିଏ ନା Y। ଅର୍ଥାତ୍ ମୋ କହିବାର କଥା ହେଲା, ବର୍ତ୍ତମାନ AXB ହେଲା ଏକ ରେଖୀୟ, ସେପଟେ AYC ମଧ୍ୟ ହେଲା ମନେକର କଣ ନା ଏକ ରେଖୀୟ ହେଲେ। ହେଲା, ଯଦି XY ଟା କଣ ହେଲା ନା ସମାନ୍ତର ହେଲା କାହା ସହିତ? BC ସହିତ। ମୁଁ କଣ କହିବାକୁ ଚାହୁଁଛି, ଯଦି XY ଟା କଣ ହେଲା, ସମାନ୍ତର ହେଲା BC ସହିତ, ତାହେଲେ ତମକୁ ମନେ ରଖିବା ପାଇଁ ପଡିବ ଯେ X ବିନ୍ଦୁ ଦ୍ଵାରା ହେଲା AB ର ଯୋଉ ଅଂଶଟା ଅନ୍ତର୍ବିଭାଜିତ ହଉଛି, ମାନେ X ଯୋଉ ଦିଟା ଭାଗରେ AB କୁ ବିଭକ୍ତ କରୁଛି, ତାର ଅର୍ଥ X କଣ କରୁଛି ନା ଗୋଟେ ପାର୍ଟ X ଆଉ ଗୋଟେ ପାର୍ଟ BX। ତାମାନେ ଦିଟା ପାର୍ଟ AB ର କିଏ କିଏ ନା ଗୋଟେ X ଆଉ ଗୋଟେ ହଉଛି BX। ଏ ଦି ଜଣଙ୍କର ଅନୁପାତଟା କଣ ହବ ନା ଆର ପଟେ ଯୋଉ Y ବିନ୍ଦୁଟା ଅଛି, ସିଏ ବି ସେମିତି AC କୁ କଣ କରୁଛି ନା ଦି ଭାଗରେ ବିଭକ୍ତ କରୁଛି। AC କୁ ସିଏ ବି କଣ କରୁଛି? ଦି ଭାଗରେ ବିଭକ୍ତ କରୁଛି। ସିଏ ଯୋଉ AC କୁ ଦି ଭାଗରେ ବିଭକ୍ତ କରୁଛି, ତ ଗୋଟେ ପାର୍ଟ ହଉଛି AY ଆଉ ଗୋଟେ ପାର୍ଟ ହଉଛି ମାନିକି ଚାଲ କଣ ନା CY। ତମେ ଦେଖିପାରୁଥିବ, ଏଠୁ ତ ଗୋଟେ ପାର୍ଟ AY, ଏଠୁ ତ ଗୋଟେ ପାର୍ଟ ହଉଛି କଣ CY। ହେଲା, ତ X by BX is equal to AY by CY ହବ। ଏଇ କଥା ହିଁ ଆମେ ପ୍ରଥମ ଉପପାଦ୍ୟରେ କଣ କରିବା ନା ପ୍ରମାଣ କରିବା। ହେଲା, ଆମେ କହିବା ଯେ କଣ ନା ତ୍ରିଭୁଜର, ବୁଝିପାରୁଛ ତମ କଥା, ଦି ବାହୁର ମଧ୍ୟବର୍ତ୍ତୀ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଯଦି ତୃତୀୟ ବାହୁ ସହିତ ସମାନ୍ତର ହେଲା, ତାହେଲେ ଯୋଉ ସମାନୁପାତିକ ଯୋଉ ମାନେ ଆନୁପାତିକ ଛେଦିତାଂଶ ଗୁଡାକ ବଞ୍ଚୁଛି, ମାନେ X BX ଏ ଦିଟା ଛେଦିତାଂଶ, AY CY ଏ ଦିଟା ଛେଦିତାଂଶ, ଏମାନେ ପରସ୍ପର ସହିତ ସମାନୁପାତି ହେବେ। ଏଇ ପ୍ରମାଣଟା ହିଁ ଆମେ କଣ କରିବା ନା ପ୍ରମାଣ କରିବା ଉପପାଦ୍ୟ 1ରେ। ଇଏ ହଉଛି ଉପପାଦ୍ୟ 1ର ତମକୁ ଗୋଟେ ଛୋଟ ଝଲକ ଦେଖେଇ ଦିଆଗଲା। ତ ମୁଁ ଉପପାଦ୍ୟ 1 କେମିତି ପ୍ରମାଣ କରିବ, କେମିତି ସିଷ୍ଟମେଟିକାଲି ତମେ ଲେଖିବ, ତମମାନେ ଜାଣିଛ। ଆଉ ଉପପାଦ୍ୟ ପ୍ରମାଣ କରିବାକୁ ଆସିଛ, ଶ୍ରେଣୀ ଦଶମରେ ପାଠ ପଢୁଛ, ମାନେ ତମର ଗୋଟେ ବେସିକ ଆଇଡିଆ ଥିବ ଯେ ସାମାନ୍ୟ କଥନ ଲେଖିବା ପାଇଁ ପଡିବ, ଚିତ୍ର ଅଙ୍କନ କରିବା ପାଇଁ ପଡିବ, ତାକୁ ଦେଖିକି ଦତ୍ତ ଲେଖିବା ପାଇଁ ପଡିବ, ହେଲା, ପ୍ରାମାଣ୍ୟ ଲେଖିବା ପାଇଁ ପଡିବ, ଆବଶ୍ୟକ ସ୍ଥଳେ ଅଙ୍କନ କରିବା ପାଇଁ ପଡିବ। ତାପରେ ତମକୁ କଣ କରିବାକୁ ପଡିବ? ପ୍ରମାଣ କରିବା ପାଇଁ ପଡିବ। ଏତିକି ତଥ୍ୟକୁ ପ୍ରଥମେ ତମେ କଣ କର, ଲେଖିକି ରଖ। Pause the video and note it down. ତ ଦେଖ, ଆମେ ଉପପାଦ୍ୟ 1 ବାବଦରେ କଣ କରିବା ନା ଚର୍ଚ୍ଚା କରିବା। ଉପପାଦ୍ୟ 1 ବାବଦରେ ଯେତେବେଳେ ଚର୍ଚ୍ଚା କରିବା, ତ ଉପପାଦ୍ୟ 1 ର ସାମାନ୍ୟ କଥନ ପ୍ରଥମେ ତମମାନଙ୍କୁ କଣ କରିବାର ଅଛି ନା ସାମାନ୍ୟ କଥନକୁ ତମମାନେ ଜାଣିଛ, ତମକୁ ଲେଖିବାକୁ ପଡିବ ସା କ ମାନେ ସାମାନ୍ୟ କଥନ। ହେଲା, ସାମାନ୍ୟ କଥନ ତମକୁ କଣ କରିବାକୁ ପଡିବ? ଲେଖିବାକୁ ପଡିବ। ହେଲା, ସାମାନ୍ୟ କଥନ କଣ ନା ଉପପାଦ୍ୟ 1 ର ସାମାନ୍ୟ କଥନ କହୁଛି, ହେଲା, ଗୋଟିଏ ତ୍ରିଭୁଜରେ ହେଲା ଗୋଟିଏ ବାହୁ ସହ ସମାନ୍ତର ହେଲା ଏକ ସରଳ ରେଖା ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ। ହେଲା, ଗୋଟିଏ ତ୍ରିଭୁଜରେ ଲେଖନି, ଲେଖ କୌଣସି ଏକ ତ୍ରିଭୁଜରେ, ଏଠି ଲେଖିଦିଅ, କୌଣସି ଏକ ତ୍ରିଭୁଜରେ ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ, ହେଲା, ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ, ଏ ତ ନା ଆଉ କଣ ଅଛି ତମର ଅଛି? ଗୋଟିଏ ତ୍ରିଭୁଜରେ ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା, ବାହୁ ସହ ସମାନ୍ତର ଏକ ସରଳରେଖା ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦିଟା ଭିନ୍ନ ବିନ୍ଦୁରେ ଛେଦ କଲେ, ହେଲା, ଉକ୍ତ ସରଳରେଖା ଦ୍ୱାରା ଦେଖିବ, ଛେଦ କଲେ ଉକ୍ତ ସରଳ ରେଖା ଦ୍ୱାରା ତ୍ରିଭୁଜର, ହେଲା, ଅନ୍ୟ ଦୁଇ ବାହୁ, ହେଲା, ସମାନୁପାତରେ, ମୁଁ ଜାଣିଛି ଏପଟୁ ଟିକେ ଦେଖାଯିବନି, ଶୁଣିକି ଲେଖିଦବ, ସମାନୁପାତରେ କଣ ହୁଅନ୍ତି ନା ବିଭାଜିତ ହୁଅନ୍ତି। ସମାନୁପାତରେ କଣ ହୁଅନ୍ତି ନା ବିଭାଜିତ ହୁଅନ୍ତି। ଏଇଟା ହିଁ ଆମକୁ କଣ କରିବାର ଅଛି ନା ପ୍ରମାଣ କରିବାର ଅଛି। ହେଲା, କମା ପୂର୍ବରୁ ଯାହା ଅଛି ତାକୁ ପଢିକି ତମକୁ କଣ କରିବାର ଅଛି ନା ଚିତ୍ର ଆଙ୍କିବାର ଅଛି। ଆଗ କମା ପୂର୍ବରୁ ଏତିକି ଜିନିଷ ଲେଖା ହେଇଛି, କମା ପରେ ଯାହା ଲେଖା ହେଇଛି ସିଏ ତମର ହଉଛି କଣ ନା ପ୍ରାମାଣ୍ୟ। ହଉ ଦେଖ, କମା ପୂର୍ବରୁ ଯାହା ଲେଖା ହେଇଛି ତାକୁ ପଢିକି ଆମେ ଚିତ୍ର କେମିତି ଆଙ୍କିବା। ଚିତ୍ର ବଡ ଇମ୍ପୋର୍ଟାଣ୍ଟ ହେଲା। ଚିତ୍ରଟାକୁ ତମକୁ କଣ କରିବାର ଅଛି ନା ଭଲରେ ଅନୁଧ୍ୟାନ କରିବାର ଅଛି। ଆବଶ୍ୟକ ସ୍ଥଳେ ପ୍ରମାଣ କରିବା ପାଇଁ ମୁଁ ଦିଟା ଚିତ୍ର ବି ବ୍ୟବହାର କରିବି, କିନ୍ତୁ ବହିରେ ଗୋଟେ ଚିତ୍ର ହେଇଛି, ତମ ପରୀକ୍ଷାରେ ଗୋଟେ ଚିତ୍ର କରିବ। ଥରେ ବୁଝିଗଲା ପରେ ତମେ ଗୋଟେ ଚିତ୍ରକୁ ଦେଖିକି ବି ସବୁ ଜିନିଷ ଲେଖିଦେଇ ପାରିବ, ଦି ତିନି ଥର ପ୍ରାକ୍ଟିସ କଲା ପରେ। ଲେଖା ହେଇଛି କୌଣସି ଏକ ତ୍ରିଭୁଜରେ ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା। ମାନିକି ଚାଲ, ଏଇଟା ମୁଁ ଅଲରେଡି ତୁମକୁ ଦେଖେଇ ସାରିଛି, ଗୋଟେ ବେସିକ ଆଇଡିଆ ସେଥିପାଇଁ ଆଗରୁ ତମକୁ ଦେଇ ଦେଇଥିଲି ଯେ ପ୍ରକୃତରେ ଆମେ କଣ ପଢିବା ପାଇଁ ଯାଉଛେ। ଏଇଟା ଗୋଟେ ତ୍ରିଭୁଜ ମନେକର ହେଲା, ଗୋଟେ କ୍ଲିୟର ହେଇଯାଏ ଖାଲି, ଏଇଟା ଦେଖାଯାଉଛି ନା ଦେଖାଯାଉନି ଭଲସେ, ହେଲା କି? ହେଲା, ଭାବୁଛି ମୁଁ ଦେଖାଯାଉଛି ଏଇଟା ନାଇଁ କି? ଠିକ ଅଛି। ଦେଖ, ଏଇଟା ହଉଛି କଣ ନା ମୋର, ଏଇଟା ହଉଛି ମୋର ABC ତ୍ରିଭୁଜ। ୟାର ତିନିଟା ବାହୁ ଅଛି, ଗୋଟେ BC ବାହୁ ଅଛି, ଗୋଟେ AB ବାହୁ ଅଛି, ଗୋଟେ AC ବାହୁ ଅଛି। ଯେକୌଣସି ଗୋଟେ ବାହୁ ସହିତ ସମାନ୍ତର ଗୋଟେ ସରଳରେଖା ନେଇଯିବ। ହେଲା, ବହିରେ ବି ନିଆ ହେଇଛି, ତ ସୁବିଧା ଦୃଷ୍ଟିକୋଣରୁ ମୁଁ BC ସହିତ ସମାନ୍ତର କରିକି ସରଳରେଖା ନଉଛି। ହେଲା, BC ସହିତ ସମାନ୍ତର କରିକି ସରଳରେଖାଟା ନେଇଛି। ଏ ସରଳରେଖାର ନାଁ ମନେକର ମୁଁ L1 ରଖିଛି। ହେଲା, ମୁଁ ଆର ପଟେ L1 ଦେଇଛି, ମେ ବି ସେଟା ଭିଜିବୁଲ ହଉନଥିବ, ତ ଠିକ ଅଛି, ଆଡଜଷ୍ଟ କରିବ ସେଟାକୁ। ହେଲା, L1 ସରଳରେଖା କୋଉ ବାହୁ ସହିତ ସମାନ୍ତର ନା BC ବାହୁ ସହିତ ସମାନ୍ତର। ତାହେଲେ କୌଣସି ଏକ ତ୍ରିଭୁଜରେ ଗୋଟିଏ ବାହୁ ସହ ଏକ ସମାନ୍ତର ସରଳ ରେଖା, ଗୋଟେ ବାହୁ ହେଲା BC, ତା ସହିତ ସମାନ୍ତର ସରଳରେଖା ହେଲା L1। ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ, ନିହାତି କଥା ଭାଇ, ଯଦି BC ସହିତ ସମାନ୍ତର କରିକି ମୁଁ L1 ଅଙ୍କନ କରିବି, ସିଏ ମୋର ମନେକର AB ବିନ୍ଦୁକୁ X, AB ବାହୁକୁ X ବିନ୍ଦୁରେ, AC ବାହୁକୁ କୋଉ ବିନ୍ଦୁରେ ନା Y ବିନ୍ଦୁରେ ଛେଦ କରୁ। ହେଲା, ଛେଦ କଲେ ହେଲା। ତାପରେ ଏତିକି ହେଲା ତମର ଦେଇଛି, ଏତିକି ଜିନିଷ ପଢିକି ତମେ କଣ କରିପାରିବ ନା ଚିତ୍ର କରିପାରିବ। ଆଉ ଚିତ୍ର କରିଦେଲ ମାନେ ତାପରେ ଆରାମସେ ତମେ କଣ କରିପାରିବ ନା ଚିତ୍ରକୁ ଦେଖି ଦତ୍ତ ଲେଖିଦବ। ହେଲା, ତ ସାମାନ୍ୟ କଥନ ପରେ ଯଦି ଦତ୍ତ ଲେଖିବ, ଏତିକି କଥା ଲେଖିବ ସିଧା ଯେ ତ୍ରିଭୁଜ ABC ରେ ହେଲା କଣ ନା XY ଟା ସମାନ୍ତର କାହା ସହିତ ନା BC ସହିତ, ମାନେ XY ସରଳ ରେଖା ସମାନ୍ତର କାହା ସହିତ ନା BC ରେଖାଖଣ୍ଡ ସହିତ। ତମେ ଜାଣିଛ ରେଖାଖଣ୍ଡ ହଉଛି ସରଳ ରେଖାର ଗୋଟେ ଅଂଶ, ତ ସରଳ ରେଖା ରେଖାଖଣ୍ଡ ସହିତ କଣ ହେଇପାରିବ ନା ସମାନ୍ତର ହେଇପାରିବ। ତ୍ରିଭୁଜ ABC ରେ XY ସମାନ୍ତର ହଉଛି କାହା ସହିତ ନା BC ସହିତ, ପ୍ରଥମ କଥା ହେଲା XY ସମାନ୍ତର BC। ତାପରେ କଣ ନା XY ଟା ଯୋଉ XY ସରଳ ରେଖାଟା AB କୁ କୋଉ ବିନ୍ଦୁରେ ସ୍ପର୍ଶ କରୁଛି ନା AB କୁ କୋଉ ବିନ୍ଦୁରେ ଛେଦ କରୁଛି ନା X ବିନ୍ଦୁରେ, AC କୁ କୋଉ ବିନ୍ଦୁରେ ଛେଦ କରୁଛି ନା Y ବିନ୍ଦୁରେ। ତାହେଲେ ସେ କଥା ଲେଖିଦବା କଣ ହେଲା XY ସରଳ ରେଖା ହେଲା କମା ହେଲା AB ବାହୁ ଚିହ୍ନ ଦେଲି ଉପରେ, AB କୁ X ଓ, AB କୁ X ଓ ହେଲା AC କୁ Y ବିନ୍ଦୁରେ କଣ କରେ ନା ଛେଦ କରେ। ଭାବୁଛି ଏତିକି କଥା ଆଗ ତମେ କ୍ଲିୟରଲି କଣ କରିପାରିବ ନା ଚିତ୍ରରୁ ଲେଖିଦେଇ ପାରିବ। ଦତ୍ତ ଲେଖିଦେଲା ପରେ ଚିନ୍ତା ମୋର କାହା ପାଇଁ ନା ଚିନ୍ତା ମୋର ପ୍ରାମାଣ୍ୟ ପାଇଁ। ଚିନ୍ତା ମୋର କାହା ପାଇଁ? ପ୍ରାମାଣ୍ୟ ପାଇଁ। ପ୍ରାମାଣ୍ୟ କଣ କରିବାକୁ ପଡିବ? ପ୍ରାମାଣ୍ୟ କହୁଛି ଉକ୍ତ ସରଳରେଖା ଦ୍ଵାରା, ମାନେ ଯୋଉ XY ସରଳରେଖା ଦ୍ଵାରା ତ୍ରିଭୁଜର ଅନ୍ୟ ଦି ବାହୁ ମାନେ AB ଆଉ AC ସମାନୁପାତରେ, ମାନେ ସମ ଅନୁପାତରେ, ମାନେ ସମାନ ଅନୁପାତରେ ବିଭାଜିତ ହୁଅନ୍ତି। ପ୍ରଥମ କଥା, XY ସରଳରେଖା ଦ୍ଵାରା AB ବିଭାଜିତ ହଉଥିବା ଅଂଶ ଦିଟା କିଏ କିଏ ନା AB ବିଭାଜିତ ହଉଥିବା ଅଂଶ ଦିଟା ହଉଛି AX ଆଉ ଗୋଟେ ହେଲା BX। ଏମାନଙ୍କର ଅନୁପାତଟା, କାହିଁକିନା ସେ ଲେଖିଛି ଅନ୍ୟ ଦୁଇ ବାହୁ ସମାନୁପାତରେ, ମାନେ ସମ ଅନୁପାତରେ। ପ୍ରଥମ କଥା ହେଲା XY ସରଳରେଖା AB କୁ ବିଭାଜିତ କରୁଛି କେମିତି ନା AX ଆଉ BX। ସେମିତି XY ସରଳରେଖା AC କୁ ବିଭାଜିତ କରୁଥିବା ଅଂଶ ହଉଛି କିଏ କିଏ ନା AY ଆଉ CY, ସେମାନଙ୍କର ଅନୁପାତ ହଉଛି କଣ ନା AY by CY। ଏ ଦି ଜଣ ଯାକ ସମାନ ହେବେ। ମୁଁ ମାନୁଛି ଏତେ କଥା ଡିଟେଲ୍ସରେ ନ ଲେଖା ହେଇଥିଲେ ବି ତମକୁ ପ୍ରାମାଣ୍ୟର ମାନେଟା ଏତିକି କଣ କରିବାକୁ ପଡିବ ନା ବୁଝି ନବାକୁ ପଡିବ ବା ଜାଣି ନବାକୁ ପଡିବ ଯେ AX by BX ଟା କଣ ହବ ନା AY by CY ସହିତ କଣ ହେଇଯିବ? ସମାନ ହେଇଯିବ। ହେଲା, ଉକ୍ତ ସରଳରେଖା ଦ୍ୱାରା ତ୍ରିଭୁଜର ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଇଏ ହେଲା ପ୍ରାମାଣ୍ୟ। ୟାର ପ୍ରମାଣ ତମକୁ କରିବା ପାଇଁ ହେଲେ ତମକୁ ଏଥିରେ ଅଙ୍କନ କରିବା ପାଇଁ ପଡିବ। ହେଲା, ତମେ ପ୍ରଥମେ କଣ କରିବ ନା ମୋର ତ ମନେ ରଖ ଏଠି ମୋର କଣ କଣ ଦରକାର ହବ ନା କାହାକୁ କାହାକୁ ଅଙ୍କନ କରିବା ଦରକାର ହବ। ମୋର ଏଇଠି BY ଆଉ CX କୁ ଅଙ୍କନ କରିବା ଦରକାର ହବ। ଯେ ଦେଖ ଷ୍ଟେପ ବାଇ ଷ୍ଟେପ ଧୀରେ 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 ଯିବ, ନହେଲେ ତରତର ତରତର ହେଇକି ଯିବ ମାନେ ହେଲା ବୁଝିପାରିବ ନାହିଁ। ତମେ କଣ କର ନା ପ୍ରଥମେ ହେଲା BY କୁ ଯୋଗ କରିଦିଅ। ଆଗ ମୁଁ ଜାଣିଛି ମୋର ଦରକାର BY ଆଉ CX ଦିଟାକ ଦରକାର, କିନ୍ତୁ ଆଗେ କାହାକୁ ଯୋଗ କରିଦିଅ ନା BY କୁ ଯୋଗ କରିଦିଅ। ପୁରା ଏକଦମ ସିଧା ଆସିବା ଦରକାର, ନହେଲେ ଅବାଗିଆ ଦେଖାଯିବ ଚିତ୍ରଟା। ହେଲା କି ବୁଝିବାକୁ ବି ଅସୁବିଧା ହେଇଯିବ ଏଠି। ହେଲା, ଏଇ Y ବିନ୍ଦୁରୁ ଆଣିବ କୋଉଠିକି? B ବିନ୍ଦୁକୁ। ହେଲା, ଏଟାକୁ ଯୋଗ କରିଦିଅ, ଯୋଗ କରିଦିଅ। ତାହେଲେ ମୋର କଣ, ମୁଁ ତମକୁ କଣ କଣ କହିଲି? ମୁଁ କହିଲି ମୋର ଦିଟା ରେଖାଖଣ୍ଡକୁ ଯୋଗ କରିବା ଦରକାର, ଗୋଟେ BY ରେଖାଖଣ୍ଡ ଆଉ CX ରେଖାଖଣ୍ଡକୁ କଣ କର, ଯୋଗ କର, ଅଙ୍କନ କର, ଯିଏ ଯାହା ଲେଖୁଛ ଲେଖ, ମୋର ସେଥିରେ ଯାଏ ଆସେ ନାହିଁ। ତମେ କଣ କରିବ ନା ଆକୁ ଯୋଗ କରିଦବ। ଏବେ ମୁଁ CX କୁ ଏଥିପାଇଁ ଯୋଗ କରିନି ଯେ ମତେ ପ୍ରମାଣ ସହଜ ହବ। ମୋର ଯେତେବେଳେ CX ଦରକାର ପଡିବ ମୁଁ ସେତେବେଳେ CX କୁ ଯୋଗ କରିବି। ମୁଁ ତମକୁ କହିଛି ମୋର ଦରକାର ହେଲେ ମୁଁ ଦିଟା ଚିତ୍ର ବ୍ୟବହାର କରି ତମକୁ ବୁଝେଇବି, କିନ୍ତୁ ତମ ପରୀକ୍ଷାରେ ଗୋଟେ ମାତ୍ର ଚିତ୍ର ହିଁ କଣ କରିବ ନା ପରଫର୍ମ କରିବ। ତ ପ୍ରଥମେ BY କୁ ମୁଁ ଯୋଗ କଲି, ମୁଁ CX କୁ ଯୋଗ କରି ନାହିଁ। ତ ଏବେ ଆସିବି ମୁଁ କୋଉଠିକି ନା ଏବେ ଆସିବି ମୁଁ ପ୍ରମାଣକୁ। ପ୍ରମାଣକୁ ଆସିବା ପୂର୍ବରୁ ମୁଁ ତମକୁ ଗୋଟେ ଜିନିଷ ଦେଖେଇ ଦଉଛି, ଭଲ ଭାବେ ଦେଖ ଜାଣ। ତମେ ମାନିକି ଚାଲ ଯେ ମୋ ପାଖରେ ଗୋଟେ ତ୍ରିଭୁଜ ଅଛି AYX ତ୍ରିଭୁଜ। ଗୋଟେ ତ୍ରିଭୁଜ ହେଲା କିଏ ନା AYX ହେଲା। ଆଉ ଗୋଟେ ତ୍ରିଭୁଜ ଅଛି ମୋ ପାଖରେ, ମାନିକି ଚାଲ ଯେ BYX ହେଲା। ବୁଝା ପଡିଲା ମୁଁ କଣ କହିବା ପାଇଁ ଚାହୁଁଛି? ମୋ ପାଖରେ ଦିଟା ତ୍ରିଭୁଜ ଅଛି ହେଲା। ମୁଁ ଆ ଭିତରେ ଗୋଟେ ଠିକ ଚିହ୍ନ ଦେଲି, ଆ ଭିତରେ ଆଉ ଗୋଟେ ଠିକ ଚିହ୍ନ ଦେଲି। ଗୋଟେ ତ୍ରିଭୁଜ ହଉଛି AYX ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ହଉଛି BYX ତ୍ରିଭୁଜ। ଏଇ ଯୋଉ ଦିଟା ତ୍ରିଭୁଜ ଅଛି, ଏ ଦିଟା ଯାକ ତ୍ରିଭୁଜ ମୁଁ ନାଁଟା କଣ କହିଲି? ମୁଁ କହିଲି AYX। ତା ମାନେ AYX ତ୍ରିଭୁଜର ଶୀର୍ଷବିନ୍ଦୁ ହଉଛି କିଏ ନା Y। ଭୂମି ହଉଛି କିଏ ନା AYX ର ଭୂମିକୁ ମାନି ନିଅ କଣ X। ତମେ କହିବ କଣ AY ଭୂମି ହେଇପାରିବନି? ମୁଁ କହିବି ହଁ AY ଭୂମି ହେଇପାରିବ। ତମେ କହିବ XY କଣ ଭୂମି ହେଇପାରିବନି? ମୁଁ କହିବି ହଁ XY ବି ଭୂମି ହେଇପାରିବ। କିନ୍ତୁ ମୋ ସୁବିଧା ଦୃଷ୍ଟିକୋଣରୁ ମୁଁ କହୁଛି ଯେ AYX ତ୍ରିଭୁଜରେ Y ହଉଛି ମୋର ଶୀର୍ଷବିନ୍ଦୁ, X ହଉଛି ମୋର ଭୂମି। ସେମିତି BYX ତ୍ରିଭୁଜରେ, କୋଉ ତ୍ରିଭୁଜରେ ନା BYX ତ୍ରିଭୁଜରେ, ମୁଁ ଆଉଥରେ କହୁଛି BYX ତ୍ରିଭୁଜରେ Y ହଉଛି ମୋର କଣ? Y ହଉଛି ମୋର ଶୀର୍ଷବିନ୍ଦୁ, ଆଉ BX ହଉଛି ମୋର କଣ ନା ଭୂମି। ହେଲା, ତମେ ଗୋଟେ କଥା ନଜର କର, ହେଲା କଣ ନା AYX ର ଶୀର୍ଷବିନ୍ଦୁ ବି Y, BYX ର ଶୀର୍ଷବିନ୍ଦୁ ବି ହଉଛି କଣ ନା Y। ହେଲା, ତାମାନେ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ ହଉଛନ୍ତି କଣ ନା ଏକ ଆଉ ଅଭିନ୍ନ, ମାନେ ଭିନ୍ନ ନୁହେଁ। AYX କହିଲାକୁ Y ଛୋଟ ତ୍ରିଭୁଜର ବି ଶୀର୍ଷବିନ୍ଦୁ, BYX କହିଲା ବେଳକୁ Y ବଡ ତ୍ରିଭୁଜର ବି ଶୀର୍ଷବିନ୍ଦୁ। ତ Y ହଉଛି ଉଭୟ ତ୍ରିଭୁଜର କଣ ଶୀର୍ଷବିନ୍ଦୁ। ଏପଟେ ଲକ୍ଷ୍ୟ କର ଯେ AYX ତ୍ରିଭୁଜର ଭୂମି X ଆଉ BYX ତ୍ରିଭୁଜର ଭୂମି BX ଦି ଜଣ ଯାକ କାହା ଉପରେ ଅବସ୍ଥାନ କରିଛନ୍ତି ନା ଦି ଜଣ ଯାକ ଯଦି ଟିକେ ଆଇଡିଆ କରିବ ତାହେଲେ AB ସରଳ ରେଖା ଉପରେ ଅବସ୍ଥାନ କରିଛନ୍ତି। ମୁଁ ଆକୁ ଯଦି ଏମିତି ଟିକେ ବଢେଇ ଦେବି ଆଡ଼ିକି ଆଉ ଏଇଟାକୁ ଟିକେ ଏଠି ଏମିତି ବଢେଇ ଦେବି, ତାହେଲେ ଏମାନେ କୋଉ ସରଳରେଖା ଉପରେ ଅବସ୍ଥାନ କରିଛନ୍ତି ନା AB ସରଳରେଖା ଉପରେ ଅବସ୍ଥାନ କରିଛନ୍ତି। ତମକୁ କଣ ହେଲା ସେଥିରୁ? ଆରେ ବାବୁ ହେଲା ଏଇଆ, ମୁଁ କହିଥିଲି ଯଦି ଦୁଇ ମାନେ ଦିଟା ବା ତତୋଧିକ ତ୍ରିଭୁଜର ଭୂମି ମାନେ ଗୋଟିଏ ସରଳରେଖାର ଅବସ୍ଥାନ କଲେ, ତମକୁ ଏଠି କୋଉ ସରଳରେଖା ନା AB ସରଳରେଖା। ଭୂମି ମାନେ କିଏ କିଏ? ଗୋଟେ AX ଆଉ BX, ଏମାନେ ଗୋଟେ ସରଳରେଖାର ଅବସ୍ଥାନ କରନ୍ତି ଆଉ ତାଙ୍କର ଶୀର୍ଷ ବିନ୍ଦୁ ଯଦି ଏକ ଆଉ ଅଭିନ୍ନ ହୁଏ, ମାନେ ଯୋଉ ଦିଟା ତ୍ରିଭୁଜ ତମେ ନେଇଥିବ ସେ ଦିଟା ଯାକ ତ୍ରିଭୁଜର ଯଦି ଶୀର୍ଷ ବିନ୍ଦୁ ଗୋଟିଏ ହେଲା ତାହେଲେ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ତା ମାନେ AXY ତ୍ରିଭୁଜର ଉଚ୍ଚତା ଯିଏ, BXY ତ୍ରିଭୁଜର ଉଚ୍ଚତା ବି ହଉଛି କଣ ସିଏ। ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ, କାହିଁକିନା ଆମେ ଆଗରୁ ପଢି ସାରିଛେ ଦୁଇ ବା ତତୋଧିକ ତ୍ରିଭୁଜର ଭୂମି ମାନେ ଯଦି ଗୋଟେ ସରଳ ରେଖା ଉପରେ ଅବସ୍ଥାନ କଲେ ଆଉ ତାଙ୍କର ଶୀର୍ଷ ବିନ୍ଦୁ ମାନେ ଯଦି କଣ ହେଲା ଏକ ଆଉ ଅଭିନ୍ନ ହେଲେ ତାହେଲେ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହବ। ଏଇ କଥାକୁ ପ୍ରଥମେ ଆମେ ଲେଖିଦବା। ଆମେ ଆଗେ ପ୍ରମାଣ କରିବା ଯେ AYX ଆଉ BYX ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ, ମାନେ ଦି ଜଣଙ୍କର ଉଚ୍ଚତା ସମାନ ହେଲା। ଉଚ୍ଚତା ସମାନ ହେଲେ କଣ ଫାଇଦା? ତମେ ଏଇଟା କାହିଁ ପ୍ରୁଭ କରୁଛ? ଉଚ୍ଚତା ସମାନ ହେଲେ ଦିଟା ଯାକ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା ତାଙ୍କ ଭୂମିର ଅନୁପାତ ସହିତ ସମାନ। ଏକଥା ବି ତମେ ପଢିଛ। ମୁଁ ପ୍ରଥମେ ତ୍ରିଭୁଜକୁ ସମ ଉଚ୍ଚତା ବିଶିଷ୍ଟ ପ୍ରମାଣ କଲି। ମୋର ଫାଇଦା ଏଇଆ ଯେ ମୁଁ କହିପାରିବି ଯେ ଦିଟା ଯାକ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା ଭୂମିର ଅନୁପାତ ସହିତ ସମାନ ହବ। ଭୂମିର ଅନୁପାତ ସହିତ ସମାନ ହେଲେ କଣ ଫାଇଦା ହବ? ତମେ ପୁଣି ପ୍ରଶ୍ନ ପଚାରିବ। ଭୂମିର ଅନୁପାତ ସହିତ ସମାନ ହେଲେ ମୋର ଏଇଆ ଫାଇଦା ହବ ଯେ AX by BX ବୋଲି ଗୋଟେ ଅଂଶ ପଳେଇ ଆସିବ, କାହିଁକିନା ମୋ ପ୍ରମାଣରେ କିଏ ଅଛି ନା ମୋ ପ୍ରମାଣରେ AX by BX ଗୋଟେ ଅଛି, ଆଉ ଗୋଟେ ପାର୍ଟରେ AY by CY ଅଛି। ତେଣୁକରି ମୁଁ କହିବା ଦରକାର ଯେ ମୋର ଗୋଟେ ପାର୍ଟରେ ଯେମିତି ହେଲେ AX by BX ଆସିବା ଦରକାର, ଆଉ ଗୋଟେ ପାର୍ଟରେ AY by CY ଆସିବା ଦରକାର। ତାପରେ ମୁଁ ଉଭୟକୁ ସମାନ କରି ଦେଖେଇ ପାରୁଥିବା ଦରକାର। ଯଦି ଏତେ ସବୁ କଥା ପରଫର୍ମ କରିପାରିବି ତାହେଲେ ମୁଁ ପ୍ରମାଣ କରିପାରିବି। ଜମା ଭାବନି ଯେ ଏଇଟା ଗୋଟେ ବହୁ କମ୍ପ୍ଲିକେଟେଡ ପ୍ରମାଣ, ଜମା କମ୍ପ୍ଲିକେଟେଡ ପ୍ରମାଣ ନୁହଁ। ଯଦି ତିନି ଚାରିଟା ତଥ୍ୟ ତମେ ଭଲ ଭାବରେ ବୁଝିକି ଆସିଛ ସେପଟୁ, ତାହେଲେ ଏଇଟା ଆରାମସେ ବୁଝି ଯାଇପାରିବ। ଆଉ ଯଦି କିଛି ବୁଝି ନ ପାରୁଛ, ଯେ ଫାଷ୍ଟ ଲେକ୍ଚରକୁ ରିପିଟେସନରେ ଦେଖିକି ଆସ, ତାପରେ ୟାକୁ ବୁଝିପାରିବ ଯେ ପ୍ରକୃତରେ ହଉଛି କଣ ଏଠି। ହେଲା ନାଇଁ? ତା ପୂର୍ବରୁ ମୁଁ ଯେତିକି ତମକୁ ଏକ୍ସପ୍ଲାନେସନ ଦେଇଛି, ମୁଁ ଭାବୁଛି ଯଦି ବୁଝିବାର ଇରାଦା ନେଇକି ତମେ ବସିଥିବ ତାହେଲେ ଆରାମସେ ବୁଝିଯିବ, କିଛି ବଡ କଥା ନାହିଁ ଏଥିରେ। ହେଲା ତ ବାବୁ ମାନେ ଦେଖ କଣ ଲେଖିବ। ଲେଖିବ ତ ଏଇଆ, ତ୍ରିଭୁଜ AYX ଓ ତ୍ରିଭୁଜ କିଏ ନା BYX ର ଆଗ ଭୂମି କଥା ଲେଖିଦିଅ। ର ଭୂମି ପୁରା ଏମିତି ଲେଖିବା ପାଇଁ ପଡିବ। ଭୂମି ଯଥାକ୍ରମେ ଦେଖ ବାବୁ ମାନେ, AYX ର ଭୂମି ହଉଛି କିଏ ନା AX, BYX ର ଭୂମି ହଉଛି କିଏ ନା BX, ନା AX ଓ BX ହେଲା ଗୋଟିଏ ହେଲା ସରଳ ରେଖା, ଗୋଟିଏ ସରଳ ରେଖା AB ହେଲା। ତାପରେ ଉପରେ ହେଲା କଣ କରନ୍ତି ନା AB ଉପରେ ଅବସ୍ଥାନ କରନ୍ତି। ତାମାନେ AYX ଆଉ BYX ର ଭୂମି କିଏ କିଏ ନା AX ଆଉ BX ଦିଟା ଯାକ ଗୋଟେ ସରଳରେଖା କାହା ଉପରେ ନା AB ଉପରେ ଅବସ୍ଥାନ କରନ୍ତି। AB ଉପରେ ଆଉ ରେଖାଖଣ୍ଡ ଚିହ୍ନ ଦବନି, କାହିଁକିନା AB କି ମୁଁ ଅଲରେଡି କଣ କରିସାରିଛି ନା ସରଳ ରେଖା କରିସାରିଛି। AYX ତ୍ରିଭୁଜର ଶୀର୍ଷ ବିନ୍ଦୁ ହେଲା କିଏ ତାହେଲେ? Y। BYX ର ଶୀର୍ଷ ବିନ୍ଦୁ ହଉଛି କିଏ ନା Y। ତାହେଲେ ଲେଖିଦବ ଉଭୟ ତ୍ରିଭୁଜର ଶୀର୍ଷ ହେଲା, ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ, ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ କିଏ ନା ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ ୱାଇ ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ଏକ ଅଭିନ୍ନ ମାନେ ଗୋଟିଏ, ଆଉ ନ ଭିନ୍ନ ମାନେ ଭିନ୍ନ ନୁହନ୍ତି। ତମେ କହିବ କଣ ହେଲା ସେଥିରୁ? ହେଲା, ୱାଇ ଏକ ଅଭିନ୍ନ ହେଲା କଣ ନା ତେଣୁ ହେଲା ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ତେଣୁ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। କୋଉ କୋଉ ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ? ତମେ କ୍ଲିୟର କଟ ବୁଝିପାରୁଥିବ ଯେ AXY ତ୍ରିଭୁଜ ଆଉ BXY ତ୍ରିଭୁଜ ହଉଛନ୍ତି କଣ ନା ସମ ଉଚ୍ଚତା ବିଶିଷ୍ଟ, ମାନେ ଦି ଜଣ ଯାକର ଉଚ୍ଚତା ହଉଛି ସମାନ। ମତେ ଜମା ଆଇଡେଣ୍ଟିଫାଇ କରିବାର ନାହିଁ ତାର ଉଚ୍ଚତା କିଏ, ହେଲା କି? ମୁଁ ଖାଲି କହି ଗୋଟେ କଥା ତମକୁ ପ୍ରୁଭ କରି ଦେଖେଇଦେବାର ଅଛି ଯେ ଦିଟାକ ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ। ଏକଥା ମୁଁ ଯୁକ୍ତି ମାଧ୍ୟମରେ ପ୍ରମାଣ କରି ତମକୁ ଦେଖେଇଦେଲି। ହେଲା, ମୁଁ ଏବେ ଟିକେ କଣ କରୁଛି ନା ଉପରୁ ଇରେଜ କରୁଛି, ତା ପୂର୍ବରୁ ମୁଁ ସାଇଡ ହେଇଯାଇଛି, ତମମାନେ କଣ କରିପାରିବ, ପଜ କରିକି ଭିଡିଓଟାକୁ ଲେଖିଦେଇ ପାରିବ। ହେଲା, ତ ତାପରେ ଆମେ ବର୍ତ୍ତମାନ ଆମେ କଣ କରିବା ନା ଲିଭେଇବା। ଦେଖ କଣ ହବ ନା ସାମାନ୍ୟ କଥନ ଲିଭେଇ ଦଉଛି, ହେଲା କି? ସାମାନ୍ୟ କଥନର କିଛି ଆବଶ୍ୟକତା ନାହିଁ, ସିଏ ହିଁ ବହୁତ ଜାଗା ଖାଇ ଦେଇଛି, ସେତିକି ଜାଗାରେ କେତେ କଣ ହେଇଯାଇଥାନ୍ତା। ଆଚ୍ଛା, ଚିତ୍ରଟା ଟିକେ ଲିଭିଗଲା, କରେକ୍ସନ କରିଦିଅ। ଏଟାକୁ ଏମିତି ସରଳ ଲେଖା ଚିହ୍ନ ଦେଇଦିଅ, ଏଠି ଏ ଦେଇଦିଅ। ଏଟା ଏମିତି ଥିଲା, ଏ ତ କଥା, ଆଉ କିଛି ନଥିଲା। ଆଉ ତାପରେ ଏ ଦତ୍ତ ବି ଲିଭେଇ ଦଉଛି, ହେଲା, ଏ ଅଙ୍କନ ବି ଲିଭେଇ ଦଉଛି, ଆଉ ଏ ପ୍ରମାଣ ବି ଲିଭେଇ ଦଉଛି। ଏଗୁଡ଼ା ଅଙ୍କନ ବି ଲିଭେଇ ଦଉଛି, ପ୍ରମାଣ ଫମାଣ ସବୁ ଲିଭେଇ ଦଉଛି। କଣ ହବ ଆଉ ଇଏ? ତମେ ତ ପଜ କରି ଲେଖିଦେଇ ପାରିବ, କିଛି ବଡ କଥା ନାହିଁ ଏଥିରେ, ଖାଲି ଚିତ୍ରଟା ହିଁ ଆମର ଥାଉ। ହେଲା, ତାହେଲେ ଆ ପୂର୍ବରୁ ଆମେ ଏଇଆ ପ୍ରମାଣ କରି ଦେଖିଲେ ଯେ ତ୍ରିଭୁଜ ଦିଟା କଣ ହବ ନା ସମ ଉଚ୍ଚତା ବିଶିଷ୍ଟ ହବ। ହେଲା, ତ ଏଟା ଆଉ ଟିକେ ପରିଷ୍କାର କରିଦବା ଭଲସେ। ତ ଦେଖ ତାପରେ କଣ ହବ ବର୍ତ୍ତମାନ ସୁବିଧାଟା ତମେ ପଢିଛ, ଯଦି ଦିଟା ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ ହବ ତାହେଲେ ସେମାନଙ୍କର କଣ ହବ ନା କ୍ଷେତ୍ରଫଳର ଅନୁପାତଟା ଭୂମିର ଅନୁପାତ ସହିତ ସମାନ ହବ। ଗୋଟେ କଥା କ୍ରିଷ୍ଟାଲ ଆଉ କ୍ଲିୟର ହେଇଯିବ ଏଇଠୁ ଯେ ହେଲା ଏରିଆ ଅଫ କୋଉ ତ୍ରିଭୁଜ ନା ଏରିଆ ଅଫ AYX ତ୍ରିଭୁଜ ଡିଭାଇଡେଡ ବାଇ ଏରିଆ ଅଫ କୋଉ ତ୍ରିଭୁଜ ନା ଏରିଆ ଅଫ BYX ତ୍ରିଭୁଜ, ସେଇଆ ତ? ହଁ, BYX ତ୍ରିଭୁଜ। ଦିଟା ଯାକ ର କ୍ଷେତ୍ରଫଳର ଅନୁପାତଟା ଭୂମିର ଅନୁପାତ, AYX ତ୍ରିଭୁଜର ଭୂମି AX, BYX ତ୍ରିଭୁଜର ଭୂମି ହେଲା କିଏ ନା BX। ବାବୁ ଦେଖ, ଏ କ୍ରମକୁ ଏପଟ ସେପଟ କରିବନି, ଆଗ BYX ତାପରେ AYX ନବନି, ସିଏ ପୁଣି ନହେଲେ ମହରଗରୁ ଯାଇ କଣ ପଡିବ ନା କାନ୍ତାରରେ ପଡିବ ଯାଇକି। ମୂଳରୁ ତ ଉପପାଦ୍ୟ ପ୍ରମାଣ କରି ଆସୁନଥିବ, ପୁଣି ସେକୁ ଯଦି ଏପଟ ସେପଟ କରିଦବ ଓଭର କନଫିଡେଣ୍ଟ ହେଇକି, ସେ ମୂଳରୁ ହବାର ଚାନ୍ସେସ୍ ବି କିଛି ରହିବନି। ତ ଇଏ ଏମିତି କଣ ପାଇଁ ହେଲା ନା ଇଏ ଯୋଉଥିପାଇଁ ହେଲା ତାର କାରଣ ହଉଛି କଣ ନା ସମ ହେଲା ଉଚ୍ଚତା ବିଶିଷ୍ଟ ତ୍ରିଭୁଜର ହେଲା କ୍ଷେତ୍ରଫଳର ଅନୁପାତଟା କାହା ସାଙ୍ଗେ ସମାନ ନା ଭୂମିର ଅନୁପାତ ସହ ସମାନ। ଏକଥା ପଢିକି ଆସିଥିଲ, ଏଟାକୁ ଖାଲି ରଖିବନି, ଇକ୍ୱେସନ 1 ଦେଇଦବ। ଗଲା, ଇଏ ଗୋଟେ କାମ ଆମର ହେଇଗଲା। ବୁଝିହେଲା ମୋ କଥା? ମୁଁ କହିଛି ଆରମ୍ଭରୁ ଯେତେବେଳେ ପ୍ରମାଣ କରିବ BY ଆଉ CX କୁ ଜଏଣ୍ଟ କରିଦବ। ଦେଖ ମୋ ସୁବିଧା ପାଇଁ ମୁଁ କଣ କରୁଛି ନା ମୋ ସୁବିଧା ପାଇଁ ମୁଁ କଣ କରୁଛି, ମୁଁ ବୁଝେଇବା ଚକ୍କରରେ କଣ କରୁଛି ନା BY ଟାକୁ ଇରେଜ କରିଦଉଛି ଏଠୁ, ମାନେ ଲିଭେଇ ଦଉଛି। ହେଲା, BY ଟାକୁ କଣ କରିଦଉଛି ନା ଲିଭେଇ ଦଉଛି। ହେଲା, BY କୁ ଲିଭେଇ ଦେଲି। ତ BY କୁ ଲିଭେଇ ଦେଲା ପରେ ପରେ ହେଲା ଏବେ ମୋର ସେତେବେଳେ ମୋର BY ସଙ୍ଗେ କାମ ଥିଲା, ମୁଁ ସେଥିପାଇଁ BY କଥା ଲେଖିଥିଲି। ଏବେ ମୋର କାମ କାହା ସହିତ ନା କାମ ମୋର CX ସହିତ। ବାବୁ ଯାହାକୁ ଯୋଡ଼ିବ ସେତେବେଳେ ତାକୁ ହିଁ ଶୀର୍ଷବିନ୍ଦୁ ବିଚାର କରିବ। ମାନେ ମୋ କହିବାର କଥା ହେଲା ଯେତେବେଳେ ମୁଁ BY କି ଯୋଡୁଥିଲି ସେତେବେଳେ ମୁଁ କଣ କହୁଥିଲି ନା Y ହଉଛି ମୋର ଶୀର୍ଷ ବିନ୍ଦୁ। ସେତେବେଳେ ମୁଁ କଣ କହୁଥିଲି? ମୁଁ କହୁଥିଲି Y ହଉଛି ମୋର ଶୀର୍ଷ ବିନ୍ଦୁ। ଏଇନା ଯୋଡ଼ିଛ କାହାକୁ ନା XY ଭିତରୁ ନା X ସହିତ। ତେଣୁକରି ଏବେ ଇମାଜିନ କରି ଚାଲିବ ଯେ ମୁଁ ଯୋଉ ଦିଟା ତ୍ରିଭୁଜ ନେବି ସେ ଦିଟା ତ୍ରିଭୁଜରେ କଣ ହବ ନା X ହବ ମୋର ଶୀର୍ଷବିନ୍ଦୁ। ଭାଇ ଯିଏ ଶୀର୍ଷବିନ୍ଦୁ ହବ ତାକୁ ଗୋଲ ବୁଲେଇ ଦବ।
ହେଲା, ଯେତେବେଳେ ଏପଟ ତ୍ରିଭୁଜ ଯାଉଥିଲା ax Bai bx ନଉଥିଲ, ଆଉ ଯେତେବେଳେ ଆର ପଟ ତ୍ରିଭୁଜ ଯିବ ତ ଅଟୋମେଟିକାଲି ay Bai cy ନବ। ଭାଇ, ଏଥିରେ ଭାବିବାର କିଛି କଥା ନାହିଁ, ହେଲା କି? ତେଣୁକରି ଏଇଠି ତ୍ରିଭୁଜ ଦିଟା କିଏ ମୁଁ ଯଦି ସ୍ଥିରୀକୃତ କରିବାକୁ କହିବି, ତାହେଲେ ପ୍ରଥମ ତ୍ରିଭୁଜ ହଉଛି AXY, ଆର ତ୍ରିଭୁଜ ହଉଛି CXY। AXY ତ୍ରିଭୁଜର ଭୂମି ହେଲା AY, CXY ତ୍ରିଭୁଜର ଭୂମି ହଉଛି କିଏ ନା CY। ଦି ଜଣଙ୍କ ଶୀର୍ଷବିନ୍ଦୁ X, ଏକ ଆଉ ଅଭିନ୍ନ। ତାହେଲେ ସେଇ କଥା ପୁଣି ଲେଖିବାକୁ ପଡିବ ଆମକୁ ଆଉଥରେ। ହେଲା, ତ୍ରିଭୁଜ AXY ଓ ତ୍ରିଭୁଜ CXY ଦ୍ୱୟର ଭୂମି ହେଲା ଯଥାକ୍ରମେ କିଏ କିଏ ନା ଗୋଟାକର ଭୂମି ହଉଛି AY ଓ CY, ହେଲା, CY ଗୋଟିଏ ସରଳ ରେଖା, AY ଆଉ CY ନାଇଁ କି? ଗୋଟିଏ ସରଳ ରେଖା। ବାବୁ, ଏଇଟାକୁ ବି ସରଳ ରେଖାରେ କନଭର୍ଟ କରିବାକୁ ପଡିବ। ତାହେଲେ ଏଇ ଯୋଉ କୋଉଟାକୁ ନା ଏଇ AC ଟାକୁ, କାହିଁକିନା ସରଳ ରେଖା ନ କଲେ କହିବ କେମିତି? ଗୋଟିଏ ସରଳ ରେଖା କାହା ଉପରେ ନା AC ଉପରେ କଣ କରନ୍ତି ନା ଅବସ୍ଥାନ କରନ୍ତି। ପ୍ରଥମେ ଏଇ କଥା ଲେଖିଦବ ଯେ ୟା ଭୂମି ତା ଭୂମି ଗୋଟିଏ ସରଳ ରେଖା AC ଉପରେ ଅବସ୍ଥାନ କରନ୍ତି। ତାପରେ ହେଲା କଣ ନା ସେମାନଙ୍କ ଶୀର୍ଷ ବିନ୍ଦୁ କିଏ କିଏ? ଆଉ ମୁଁ ତ୍ରିଭୁଜ ନାଁ ଲେଖିଲିନି, ଖାଲି ଲେଖିଦେଲି ସେମାନଙ୍କ ଶୀର୍ଷ ବିନ୍ଦୁ। ସେମାନଙ୍କ ଶୀର୍ଷ ବିନ୍ଦୁ, ସେମାନଙ୍କ ଶୀର୍ଷ ବିନ୍ଦୁ କିଏ? ମୁଁ କହିଦେଇଛି, ଉଭୟ ତ୍ରିଭୁଜର ଶୀର୍ଷ ବିନ୍ଦୁ ହଉଛି କିଏ ନା ଏକ୍ସ। ଏକ୍ସ ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ହେଲା, ଯଦି ଶୀର୍ଷବିନ୍ଦୁ ଏକ ଆଉ ଅଭିନ୍ନ ହେଲେ ଆଉ ସେମାନଙ୍କ ଭୂମି ଗୋଟେ ସରଳ ରେଖାର ଅବସ୍ଥାନ କଲା, ତାହେଲେ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ତେଣୁ ହେଲା ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ତେଣୁ ତ୍ରିଭୁଜ ଦ୍ୱୟ କଣ ହେବେ? ସମ ଉଚ୍ଚତା ବିଶିଷ୍ଟ ହେବେ। ତ ଯଦି ସମ ଉଚ୍ଚତା ବିଶିଷ୍ଟ ହେବେ, ତାହେଲେ କଣ ହବ ନା ଉଭୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା, ମାନେ area of triangle AXY। ମୁଁ ବାରମ୍ବାର କହୁଛି, ଏମିତି ଲେଖିବନି, ପୁରା ଲେଖିବ ତ୍ରିଭୁଜ AXY ର କ୍ଷେତ୍ରଫଳ। ନହେଲେ ପୁଣି ତମ ସ୍କୁଲରେ ସାର୍ ମାନେ ଯୁକ୍ତି କରିବେ, କହିବେ ଏମିତି କିଏ ବତେଇଲା, ଯିଏ ବତେଇଲା ସେ ଭୁଲ ବତେଇଲା। ହେଲା, ଏରିଆ ଅଫ ଟ୍ରାଇଆଙ୍ଗେଲ CXY। ହେଲା, ଏ ଦି ଜଣଙ୍କ ଅନୁପାତଟା କଣ ହବ ନା ଅଟୋମେଟିକାଲି ତାଙ୍କ ଭୂମିର ଅନୁପାତ ସହିତ, ମାନେ AY Bai CY ସହିତ କଣ ହବ ନା ସମାନ ହବ। ଏ ସାଇଡରେ ସେମ୍ କଥା କପି ଆଣ୍ଡ ପେଷ୍ଟ। କୋଉ କଥା କପି ଆଣ୍ଡ ପେଷ୍ଟ? ଏଇ ଯୋଉ କଥାଟା ଏଇଠି ଲେଖା ହେଇଛି, ଏଇ କଥା ପେଷ୍ଟ କରିଦବ ଏଇଠି, ମାନେ ଲେଖିଦବ କପି ଆଣ୍ଡ ପେଷ୍ଟ। ସମ ଉଚ୍ଚତା ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହିତ ସମାନ, ଇକ୍ୱେସନ 2 ଆକୁ ଦେଇଦବ। ହେଲା, ଏତିକି କରି ଗୋଟେ ଦମ ନବ। ହେଲା କି? ମୁଁ ମାନୁଛି ଏଇଠି ପାଠ ପଢିବା ବୁଝିବା କୁହାହଉଛି, ଏଇଟା ଏତେ ସମୟ ଲାଗୁଛି। ପରୀକ୍ଷାରେ ୱିଦିନ୍ 5 ମିନିଟ ଭିତରେ ସବୁ କିଛି ଲେଖିଦେବାର ଅଛି। ହେଲା, ପରୀକ୍ଷା ବେଳକୁ practice makes a man perfect। ଏତେ ଥର ଏ ଉପାଦ୍ୟ ପ୍ରାକ୍ଟିସ କରିଥିବ ଯେ ଦେଖିବ ମାନେ ଟୋଟାଲ ଉପରେ ଲେଖିବ, ଆଉ ଭାବିବନି କିଛି, ଆଉ କଲମଗାର ପଛକୁ ବୁଲିକି ଅନେଇବନି। ମୁଁ ଜାଣିଛି ତମକୁ ଟିକେ ଅଡୁଆ ଅବାଗିଆ ଲାଗୁଥିବ, କାହିଁକିନା ତମେ ଫ୍ୟାମିଲିଆର ନୁହଁ। ବାରମ୍ବାର ବେସିକ କନସେପ୍ଟ କଥା ଗୁଡାକୁ ଭଲସେ ମନେ ପକାଅ, ତାକୁ ଚିତ୍ର ସହିତ କମ୍ପେୟାର କର। ବହୁତ ଇଜି ଥିଓରମ, ଏମିତି ନୁହଁ ଯେ ଗୋଟେ ବହୁତ ବଡ କଷ୍ଟିଆ ଥିଓରମ ବୋଲି ଭାବିଦେଲେ ତମେ ଯଦି କଷ୍ଟିଆ, ତାହେଲେ କଷ୍ଟ ହେଇଯିବ ତମ ପାଇଁ, କିନ୍ତୁ ଆଦୌ ଏ କଷ୍ଟ ନୁହଁ। ଦେଖ, ଆମ ଟାର୍ଗେଟେଡ ଜିନିଷ ଆମକୁ ମିଳିଗଲା। ଟାର୍ଗେଟେଡ ଜିନିଷ ହଉଛି ax Bai bx ଆମ ପାଇଁ ଟାର୍ଗେଟ ଥିଲା, ଏପଟେ ay Bai cy ବି ଆମ ପାଇଁ ଟାର୍ଗେଟ ଥିଲା। କିନ୍ତୁ ସେ ଦି ଜଣଙ୍କୁ ସମାନ କରିବା ପାଇଁ ତ କୌଣସି ତଥ୍ୟ ଆମେ ଏପର୍ଯ୍ୟନ୍ତ ଉପସ୍ଥାପନ କରିନେ। ଆମର ମେନ୍ କଥା ହଉଛି ଆମେ କଣ ଉପସ୍ଥାପନ କରିପାରିବା ଦରକାର ନା ax by bx is equal to ay by cy ବୋଲି ଆମେ କଣ କରିପାରୁଥିବା ଦରକାର ନା ପ୍ରୁଭ କରିପାରୁଥିବା ଦରକାର। ତାକୁ ଯେତେବେଳେ ପ୍ରୁଭ କରିବାକୁ ବାହାରିବା, ଡାହାଣ ପଟୁ କିଛି ପ୍ରୁଭ କରିବାର ବାଟ ନାହିଁ। ବାଁ ପଟକୁ ଯଦି ଯିବା, ସବୁ ଠିକ ଅଛି। ଏଠି ବି AXY ତ୍ରିଭୁଜର କ୍ଷେତ୍ରଫଳ କୁହାହେଇଛି, ଏଠି ବି AXY ତ୍ରିଭୁଜର କ୍ଷେତ୍ରଫଳ କୁହାହେଇଛି। କିନ୍ତୁ ତଳକୁ ଦେଖ, ଏଠି BXY ର କ୍ଷେତ୍ରଫଳ, ଏଠି CXY ର କ୍ଷେତ୍ରଫଳ କୁହାଯାଇଛି। ଏଇଟା ହିଁ ତମ ପାଇଁ ବଡ ପଙ୍ଗା ହେଇଯାଉଛି। ତାର ଅର୍ଥ ଉଭୟଙ୍କର ମାନେ ଯୋଉ ଦିଟା ସମୀକରଣ ଆମ ପାଖରେ ଅଛି, ସମୀକରଣ 1 ଆଉ ସମୀକରଣ କେତେ 2, ଏ ଦିଟା ଯାକ ସମୀକରଣର ବାମ ପାର୍ଶ୍ୱରେ ଲବ ଦିଟା ସମାନ ଅଛି, ମାନେ AXY ଅଛି, AXY। ତମ ସେଠି AYX ଅଛି, AXY ଅଛି। AYX ଆଉ AXY ଦିଟା ଯାକ ସମାନ କଥା, କିଛି ଡିଫରେନ୍ସ କଥା ନୁହଁ। ତଳେ କିନ୍ତୁ ଦେଖ BXY ଅଛି, CXY ଅଛି। ଏଇ ଦିଟାକୁ ଯଦି କୌଣସି ମତେ ସମାନ କରିଦିଆଯିବ, ମାନେ BXY ର କ୍ଷେତ୍ରଫଳକୁ ଯଦି CXY ର କ୍ଷେତ୍ରଫଳ ସହିତ ସମାନ କରିଦିଆଯିବ, ତାମାନେ ୟାର ବାଁ ପଟେ ଯାହା ରହିବ, ୟାର ବାଁ ପଟେ ସେଇଆ ରହିବ। ଆମେ ଯଦି କହିବା ଯେ ଆରେ ଏଇଟା ତ ଯାହା, ଏଇଟା ତ ସେଇଆ ନା, ଯଦି ଏଇଟାକୁ ଏଇଟା ସହିତ ସମାନ କରିଦିଆଯିବ, ମାନେ BXY is equal to CXY କରିଦିଆଯିବ, ତାହେଲେ ଆମେ କହିବା ବାଁ ପଟ ଦିଙ୍କର ସମାନ। ଆଉ ଦିଙ୍କର ବାଁ ପଟ ସମାନ ମାନେ ଡାହାଣ ପଟ ତ ଅଟୋମେଟିକାଲି ସମାନ ହେବେ, ଯିବେ କୁଆଡେ ଆଉ? ଏହା ତ କଥା, ଏ ତ ଆମେ ପ୍ରୁଭ କରିବାକୁ ଚାହୁଁଛେ। ଆଉ ତ ଆମ ପାଇଁ ବର୍ତ୍ତମାନ ସେକେଣ୍ଡ ହଡଲ୍ସ ହଉଛି କଣ ନା, ପ୍ରଥମେ ତ ଆମେ ପ୍ରଥମ ହଡଲ୍ସ ଆମ ପାଇଁ ଏଇଆ ଥିଲା ଯେ AX by BX ମୁଁ କୋଉଠୁ ପାଇବି, AY by CY କୋଉଠୁ ପାଇବି। ସେଇଟା ପାଇସାରିଲା ପରେ ପୁଣି ଦ୍ୱିତୀୟ ଅସୁବିଧା ହଉଛି ଆମ ପାଇଁ କଣ ନା, BXY ର କ୍ଷେତ୍ରଫଳ ଏଠି ଅଛି, ଏଠି ଅଛି CXY ର କ୍ଷେତ୍ରଫଳ, ତାକୁ ସମାନ କରିବା। ଜୀବନଟା ମଣିଷର ଡିଟୋ ପୁରା ଏମିତି ଉପପାଦ୍ୟ ଭଳିଆ। ପୁରା ମଣିଷ କେମିତି ଏମିତି ପୁରା ଗୋଟେ ସମସ୍ୟା ସମାଧାନ କରି ଆଉ ଗୋଟେ ଜାଗାରେ ଠିଆ ଲାଗୁ, ସେଠି ଠିଆ ଲାଗୁ, ତା ପାଇଁ ଆଉ ଗୋଟେ ସମସ୍ୟା ଠିଆ ହେଇଥିବ, ତାକୁ ସମାଧାନ କରି ଟିକେ ସ୍ଥିତିବାନ ହେଲା ବେଳକୁ ଆଉ ଗୋଟେ ସମସ୍ୟା ଠିଆ ହବ। ତ ପୁରା ମଣିଷ ଜୀବନ ଯେମିତି ପୁରା ସମସ୍ୟା ସହିତ ଜଡିତ, ସେମିତି ଇଏ ବି ପୁରା ସମସ୍ୟା ସହିତ ଜଡିତ। ତମକୁ ପୁରା ଡିଟେଲ୍ସରେ କଣ କରିବା ଦରକାର ନା, ଆକୁ ସମାଧାନ କରି ଶିଖିପାରୁଥିବା ଦରକାର। ତ BXY ର କ୍ଷେତ୍ରଫଳ, CXY ର କ୍ଷେତ୍ରଫଳ ପାଖକୁ ଆସ ବାବୁ ମାନେ। ଦେଖ, BXY CXY ର କ୍ଷେତ୍ରଫଳ ଜାଣିବାକୁ ହେଲେ ଆଉ କିଛି କରିହବନି, BY କି ଏଠି ଯୋଡ଼ିବାକୁ ପଡିବ। ଯଦି BY କୁ ନ ଯୋଡ଼ିବି, ତାହେଲେ BXY କେମିତି ପାଇବି ଯେ? ଯଦି CXY କେମିତି ପାଇବି ଯେ? ତେଣୁକରି ଦେଖ, ବର୍ତ୍ତମାନ ମୋ ପାଇଁ ଟାର୍ଗେଟ ଦେଖ, ପ୍ରଥମେ ମୁଁ କଣ କରିଥିଲି? ୟାକୁ ଆ ସହିତ ସମାନ କରିଦେଇଥିଲି, ୟାର ଅନୁପାତ ବାହାର କରିଦେଇଥିଲି। ତାପରେ ମୁଁ କଣ କଲି କହିଲ? ୟାର ଆଉ ଏ ଦି ଜଣଙ୍କର ଅନୁପାତ ବାହାର କଲି। ବର୍ତ୍ତମାନ ମୋ ପାଇଁ କଣ ଅସୁବିଧା ହେଲା କହିଲ? ଏଇ ଠିକ ଚିହ୍ନ ଆଉ ଡବଲ ଠିକ ଚିହ୍ନ, ଏ ଦିହିଙ୍କର କ୍ଷେତ୍ରଫଳ ପରସ୍ପର ସହିତ ସମାନ ବୋଲି ମତେ କଣ କରିବାର ଅଛି ନା, ପ୍ରମାଣରେ ଉପସ୍ଥାପନ କରିବାରେ ଅଛି। ହେଲା, ଏଇ କଥାଟାକୁ ମତେ ପ୍ରମାଣ କରି ଦେଖେଇଦେବାର ଅଛି। ଆଜି ମୁଁ ଯୋଉ କଥାଟା ତମକୁ କହିଲି, ଯେତେବେଳେ ଇଣ୍ଟ୍ରୋଡକ୍ସନ ଆରମ୍ଭ ହେଲା ଆଜିର ପ୍ରଥମ କଥା, ମୁଁ ସେତେବେଳେ ତମକୁ ଗୋଟେ କଥା କହିଲି। ମୁଁ କହିଲି, ଦୁଇ ବା ତତୋଧିକ ତ୍ରିଭୁଜର ଭୂମି ମାନେ ଯଦି ଗୋଟେ ସରଳରେଖା ଉପରେ ଅବସ୍ଥାନ କରୁଥିବେ, ସେମାନଙ୍କ ଶୀର୍ଷବିନ୍ଦୁ ଅନ୍ୟ ଏକ ସରଳରେଖା ଉପରେ ଅବସ୍ଥାନ କରୁଥିବେ, ଆଉ ଦ୍ୱିତୀୟ କଥା ହଉଛି ଉଭୟ ସରଳରେଖା ଯଦି ପରସ୍ପର ସହିତ ସମାନ୍ତର ହେଇକି ଥିବେ, ତାହେଲେ ତ୍ରିଭୁଜ ଦ୍ୱୟ ସମ କ୍ଷେତ୍ରଫଳ ବିଶିଷ୍ଟ ହେବେ। ମୁଁ ଜାଣିଛି ଏ ଟୋଟାଲ କଥାରୁ କିଛି ବୁଝା ପଡିବନି। ହେଲା, ବୁଝିବାର କଣ ଅଛି ଦେଖ ଏଠି ବାବୁ ମାନେ, ଭାବିକି ଚାଲ ଯେ ବିସି ଗୋଟେ ରେଖାଖଣ୍ଡ ନୁହଁ, ବିସି ଗୋଟେ ସରଳରେଖା। ତମର ମୁଁ ଭାବୁଛି କିଛି ସମସ୍ୟା ହବନି। ହେଲା, ଗୋଟେ କଥା ତ କ୍ଲିୟର, ଆରମ୍ଭରୁ ଗୋଟେ କଥା କ୍ଲିୟର କଟ ଲେଖା ହେଇଛି। ୟା କଥା ଭୁଲି ଯାଅ, ଇକ୍ୱେସନ 1 2 ଆ କଥା ଭୁଲି ଯାଅ। ବର୍ତ୍ତମାନ ଆମର ଟାର୍ଗେଟ ଜାଣିଲେ କଣ? ଆମେ ଚିନ୍ତା କରି ଦେଖିଲେ ଯେ BXY CXY ର କ୍ଷେତ୍ରଫଳ ସହିତ ସମାନ ହବା ଦରକାର। ଆକୁ ଟାର୍ଗେଟ କରିକି ଆମେ ଖୋଜୁଛୁ ଯେ ଆମେ କଣ କରିପାରିବା। ପ୍ରଥମ କଥା କ୍ଲିୟର କଟ ଲେଖା ହେଇଛି ଯେ ବିସି ସରଳରେଖା ସହିତ XY ସରଳରେଖାଟା ସମାନ୍ତର, ଏକଥା ଲେଖା ହେଇକି ଅଛି। ହେଲା, ଏକଥା ଦତ୍ତରେ ବି ଲେଖା ହେଇଛି, ମାନେ ସାମାନ୍ୟ କଥା ଅଲରେଡି ଦେଇ ଦେଇଥିଲା, ଆରମ୍ଭରୁ ଦେଇଥିଲା। ଏଥିପାଇଁ ତମେ ଦେଖ, ଦିଟା ତ୍ରିଭୁଜ ଅଛି, ଗୋଟେ ହେଲା BXY ତ୍ରିଭୁଜ, ଆଉ ଗୋଟେ ଅଛି CXY ତ୍ରିଭୁଜ। ତମେ ଅନୁମାନ କର, ଏଇ ଯୋଉ BYX ତ୍ରିଭୁଜ ଅଛି, ଏଇ BYX ତ୍ରିଭୁଜର ଭୂମିକୁ ମାନିନିଅ YX ବା XY। ସେମିତି CXY ତ୍ରିଭୁଜର ଭୂମିକୁ ବି ମାନିନିଅ କଣ ନା XY। ମୁଁ ଜାଣିଛି ଟିକେ ଅଡୁଆ ତଡୁଆ ଲାଗୁଥିବ, କାରଣ ସେ ଚିତ୍ର ହିଁ ସେତିକି କମ୍ପ୍ଲିକେଟେଡ କରିଦଉଥିବ ତମର ଆଇଡିଆସକୁ, ବୁଝିପାରୁଛ ନା? ମୁଁ ସେଥିପାଇଁ ତ ପୁରା ମାନେ ମୁଁ କହିବି ଯେ ପ୍ରଥମେ ତମେ ବୁଲେଇକି ଚିତ୍ରଟାକୁ ଓଲଟା କରିକି ଚିତ୍ରଟାକୁ ପ୍ରୁଭ କରି ଶିଖ, ଆଉ ଟିକେ ବେଟର ହବ ତମ ପାଇଁ ସବୁ କିଛି, ମାନେ ଆଇଡିଆ ଗୋଟେ କ୍ରିଷ୍ଟାଲ ଆଉ କ୍ଲିୟର ହବ ତମ ଆଖି ଆଗରେ। ହେଲା, ବିସି ସମାନ୍ତର XY ହେଲା। ତାପରେ ମୁଁ ଏଠି ଲେଖିଦେଇ ପାରିବି ତ୍ରିଭୁଜ କିଏ ନା BYX ଓ ତ୍ରିଭୁଜ CXY ର ହେଲା ଭୂମି ହେଲା କିଏ ନା ଭୂମି XY। ଭୂମି ହେଲା କିଏ ନା XY ସରଳ ଭୂମି। ତ୍ରିଭୁଜ BYX ଓ CXY ର ଭୂମି XY ଲେଖ। ହେଲା, XY ସରଳ ଲେଖା ରଖନି, XY ରେଖାଖଣ୍ଡ XY। ହେଲା, ଭୂମି ହଉଛି XY। ତାପରେ ଲେଖ ସେମାନଙ୍କ ର ଶୀର୍ଷବିନ୍ଦୁ ନା ଏଇଠି ଗୋଟେ କାମ କର, BYX ଓ CXY ର ଭୂମି XY କୋଉ ସରଳରେଖା ଉପରେ ଅବସ୍ଥାନ କରନ୍ତି ନା XY ସରଳରେଖା ଉପରେ ଅବସ୍ଥାନ କରନ୍ତି। ପୁରା ଡିଟେଲରେ ଲାଇନଟା ଲେଖିଦିଅ ଏମିତି, ଅବସ୍ଥାନ କରନ୍ତି, ଅବସ୍ଥାନ କରନ୍ତି, XY ସରଳରେଖା ଉପରେ ଅବସ୍ଥାନ କରନ୍ତି। ଏ କଥା ତମକୁ ଲେଖିଦେବାକୁ ପଡିବ। BC ସମାନ୍ତର XY ଲେଖିଦେବ, ତ୍ରିଭୁଜ BYX ଓ ତ୍ରିଭୁଜ CXY ର ଭୂମି XY XY ସରଳରେଖା ଉପରେ ଅବସ୍ଥାନ କରନ୍ତି। ଯଦି L1 ସରଳରେଖା ଲେଖିବ ବି କୌଣସି ଅସୁବିଧା ନାହିଁ, ଲେଖିଦବ ଏଇଟା। ତାପରେ କହିବ ସେମାନଙ୍କର ଶୀର୍ଷବିନ୍ଦୁ କାହାର ନା BXY ତ୍ରିଭୁଜର BYX ଆଉ CXY ର ଶୀର୍ଷବିନ୍ଦୁ ହେଲା। କିଏ କିଏ ନା ଶୀର୍ଷବିନ୍ଦୁ B ଓ C ହେଲା, ଅନ୍ୟ ଏକ ସରଳରେଖା କିଏ ନା ଅନ୍ୟ ଏକ ସରଳରେଖା BC ଉପରେ ଅବସ୍ଥାନ କରନ୍ତି। ଏ କଥା ଲେଖିଦବ ସେକେଣ୍ଡ ହେଲା। ସେମାନଙ୍କ ଶୀର୍ଷବିନ୍ଦୁ BOC ଅନ୍ୟ ଏକ ସରଳରେଖା BC ସରଳରେଖା ଉପରେ, ଅନ୍ୟ ଏକ ସରଳରେଖା BC ସରଳରେଖା, କମା ଦେଇଦବ ଏଠି, BC ସରଳରେଖା ଉପରେ ଅବସ୍ଥାନ କରନ୍ତି। ମୁଁ ଜାଣିଛି ଲାଇନଟା ପଢିବାକୁ ଅବାଗିଆ ଲାଗୁଥିବ, କିନ୍ତୁ କଥାଟା ଏଇଆ ହିଁ ମୁଁ ଡିଟେଲ୍ସ ତୁମକୁ ବୁଝେଇବାକୁ ଚାହୁଁଛି। ଯେହେତୁ BC ଟା XY ସରଳରେଖା ସହିତ ସମାନ୍ତର ହେଲା, ତେଣୁ ଏରିଆ ଅଫ ଟ୍ରାଇଆଙ୍ଗେଲ BXY ହେଲା is equal to area of triangle କଣ ନା ଟ୍ରାଇଆଙ୍ଗେଲ CXY, CYX କି BYX, C ଯିଏ ଯାହା ଲେଖୁଛ ଲେଖ, ମୋର କିଛି କହିବାର ନାହିଁ। ଏଟା BYX କରିଦିଅ, ନହେଲେ ପୁଣି ଆହୁରି କନଫ୍ୟୁଜନ ହବ। ଭାଇ, ଏଇଟା ଗୋଟେ କଣ ଲେଖିଦେଲ ତମେ? ହେଲା, area of BYX is equal to area of CXY। କାହିଁକି ହେଲା, ମୁଁ ଡିଟେଲ୍ସରେ ଏକଥା ତମକୁ ଆଗରୁ ବୁଝେଇ ସାରିଛି। ଦିଟା ସମାନ୍ତର ସରଳରେଖା ଭିତରେ ଯଦି ଦିଟା ତ୍ରିଭୁଜର ଶୀର୍ଷବିନ୍ଦୁ ଆଉ ଭୂମି ମାନେ ଅବସ୍ଥାନ କରିବେ, ତାହେଲେ ସେମାନଙ୍କ କ୍ଷେତ୍ରଫଳ ପରସ୍ପର ସହିତ ସମାନ ହବ। ଏଟା ମୁଁ ଆଗରୁ କହିଦେଇଛି ତମକୁ। ଯେତେବେଳେ BYX ର କ୍ଷେତ୍ରଫଳ CXY ର କ୍ଷେତ୍ରଫଳ ସହିତ ସମାନ ହେଇଯିବ, ହେଲା, ତାପରେ ମଜାଟା ଆସିବ। ମଜା ଆସିବ କଣ ନା ବାବୁ, ଇକ୍ୱେସନ 2 ଟାକୁ ଆମେ ଚେଞ୍ଜ କରି ଲେଖି ଦେଇପାରିବା। କଣ ଇକ୍ୱେସନ 2 କୁ ଚେଞ୍ଜ କରି ଲେଖି ଦେଇପାରିବା? ଦେଖ, ଉପରେ ଯାହା ଅଛି ଏରିଆ ଅଫ ଟ୍ରାଇଆଙ୍ଗେଲ AXY ସେ ଥାଉ, ମୁଁ କିଛି ତାକୁ ଚେଞ୍ଜ କରୁ ନାହିଁ। ହେଲା, ଯୋଉ CXY ଲେଖା ହେଇଛି, ମୁଁ ଆ ବଦଳରେ BYX ଲେଖିପାରିବି ବା BXY ଲେଖିପାରିବି। ତମେ ମତେ କିଛି କହିପାରିବନି ଯେ କାହିଁ BYX ଲେଖିଛ। କାହିଁ କହିପାରିବନି ନା CXY ର କ୍ଷେତ୍ରଫଳ BYX ର କ୍ଷେତ୍ରଫଳ ସହିତ ସମାନ। ତ ଏଠି CXY ଲେଖିବା ଯାହା ହେଲା କଣ ନା BXY ଲେଖିବା ବି ହଉଛି କଣ ସେଇଆ। ତାହେଲେ ଏଇଠି ମୁଁ ଲେଖିଦଉଛି ଏରିଆ ଅଫ ହେଲା AXY ବଦଳ ଲେଖା ହେଇଥିଲା, AXY ଲେଖିଲି, CXY ବଦଳରେ ମୁଁ ଏଠି ଲେଖିଦଉଛି BYX। ଆଚ୍ଛା, ଡାହାଣ ପଟେ ତ କିଛି ଚେଞ୍ଜ ହବାର ନାହିଁ। ଡାହାଣ ପଟେ ଯୋଉ AY ରହିବା କଥା ରହିବ, ଯୋଉ CY ରହିବା କଥା ସେଇ CY ରହିବ। ଇଏ ଗୋଟେ ନୂଆ ଇକ୍ୱେସନ ବାହାରିଲା। ଏଟାକୁ ଇକ୍ୱେସନ କେତେ ଦେଇଦିଅ? 3 ଦେଇଦିଅ। ହେଲା, ଏଇଠି ଲେଖିଦବ ପୂର୍ବରୁ ଆର ଇକ୍ୱେସନ 2 ରୁ। ଏଟା କୋଉଠୁ ଆଇଲା ନା ଇକ୍ୱେସନ 2 ରୁ ବାହାରିଲା। ହେଲା, ତମେ ଏଠି BYX ପକେଇବାକୁ କେମିତି ହେଲ, ମାନେ କେମିତି ଏଲିଜିବୁଲ ହେଲ? ଲେଖିଦବ ଯେହେତୁ କାହାର କ୍ଷେତ୍ରଫଳ ନା ତ୍ରିଭୁଜ ଉପରେ ବାହାରିଲା PYX ର କ୍ଷେତ୍ରଫଳ, area of triangle BYX is equal to area of triangle କିଏ ନା CXY। CXY ଏଟା ତମେ କଣ କରିବ ନା ଲେଖିଦବ। ଲେଖିକି ଏଇଠି ଗୋଟେ ଏମିତି ଦେଇଦବ ବର୍ଗବନ୍ଧନୀ, ଏଠି ଗୋଟେ ବର୍ଗବନ୍ଧନୀ ଦେଇଦବ। ହେଲା, ହଉ, ଏତିକି କଥା ତମେ ଆଗ ଲେଖିଦବ। ଲେଖି ପୁଣି ଗୋଟେ ଦମ ନବ। ହେଲା, ମୁଁ ବି ଟିକେ ଲିଭଉଛି, ମୋ ଜାଗା ବି ସର୍ଟେଜ ପଡିଲାଣି ଧୀରେ ଧୀରେ, ବୁଝିଲା କି? ହଉ, ତ ବାବୁ ମାନେ ତମେ ଦେଖିବ, ହେଲା, ମୁଁ ତ ଏଠୁ ଲିଭେଇ ଦେଲି। ତମେ ଇକ୍ୱେସନ 1 ରେ ପାଇଥିଲ ଯେ area of triangle AXY, sorry, AXY ଲେଖିବନି, AYX divided by area of triangle BYX is equal to କଣ ପାଇଥିଲ ନା AX by BX, ଏହା ପାଇଥିଲ। ହେଲା, ଏଇ ଯୋଉ ଶେଷରେ ଇକ୍ୱେସନ 3 ଟା ପ୍ରୁଭ କଲ, ସେଠି ତମେ ପାଇଲ area of triangle AYX divided by area of triangle BYX ହେଲା is equal to କଣ ପାଇଥିଲ ନା AY by CY। ଏହା ପାଇଲ ଏଇନା ଇକ୍ୱେସନ 3 ରେ। ଏଇଟା ଇକ୍ୱେସନ 1 ମାନେ ପ୍ରଥମରୁ ପ୍ରୁଭ ହେଇଥିଲା। ତାପରେ ଇକ୍ୱେସନ 2 ରୁ ଆମେ BXY is equal to CYX ପ୍ରମାଣ କରିକି ଏଇଟା ପାଇଲେ। ତମେ ଦେଖ, ଇକ୍ୱେସନ 1 ର ବାଁ ପଟେ ଯାହା ଅଛି, କପି ପେଷ୍ଟ ଇକ୍ୱେସନ 2 ର ବାଁ ପଟେ ବି ସେଇଆ ଅଛି। ଗୋଟେ ଇକ୍ୱେସନ ଦିଟା ଇକ୍ୱେସନକୁ ତୁଳନା କଲା ବେଳେ ଯଦି ସେମାନଙ୍କ ବାମ ପଟ ରାଶି ଦିଟା କଣ ହେଇଗଲା, ସମାନ ହେଇଗଲା, ତାହେଲେ ଡାହାଣ ପଟ ରାଶି ବି ଅଟୋମେଟିକାଲି କ'ଣ ହବ ନା ସମାନ ହବ। ତାହେଲେ ଇକ୍ୱେସନ 1 ଓ ଇକ୍ୱେସନ 3ରୁ ସ୍ପଷ୍ଟ, ଇକ୍ୱେସନ 1 ଓ ଇକ୍ୱେସନ 3ରୁ ସ୍ପଷ୍ଟ ଯେ ax by bx is equal to ay by cy। ଏଟା ହେଲା କ'ଣ ନା ପ୍ରୁଭଡ ବା ପ୍ରମାଣିତ। ଏଇଆ ହିଁ ପ୍ରମାଣ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଚେଷ୍ଟା ଚାଲିଥିଲା। ହେଲା, ବିଷୟର ପ୍ରଥମ ଉପପାଦ୍ୟ ବୋଲି ଏତେ ସମୟ ନେଇକି, ଏତେ ଟାଇମ ଦେଇକି ଡିଟେଲ୍ସ ବୁଝେଇକି କହିଲି, କାହିଁକିନା ଫାଷ୍ଟ ଇମ୍ପ୍ରେସନ ଲାଷ୍ଟ ଲଙ୍ଗ। ପ୍ରଥମ ଉପପାଦ୍ୟକୁ ଯେତେ ଭଲ ବୁଝି ସୁଝିକି ପଢିବ, ତାପର ପାଠଟା ତୁମକୁ ସେତେ ଇଜି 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 ଲାଗିବ। ଆଉ ଯଦି ପ୍ରଥମ ଉପପାଦ୍ୟ ତୁମକୁ କଷ୍ଟ ଲାଗିଲା, ଖତରନାକ ଖତରନାକ ଉପପାଦ୍ୟ ଦେଖିଲେ ତମେ ଡରି ମରି କଣ ହେଇଯିବ? ଛାନିଆ ହେଇଯିବ। ସେଥିପାଇଁ କ୍ରିଷ୍ଟାଲ ଆଣ୍ଡ କ୍ଲିୟର ଗୋଟେ କଥା ଜାଣିବା ଦରକାର ଯେ ଏ ଉପପାଦ୍ୟକୁ ତମକୁ ଭଲ ଭାବରେ କଣ ରଖିବାର ଅଛି ନା ମନେ ରଖିବାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା, ଏ ଉପପାଦ୍ୟ କଣ କାମରେ ଆସିବ, ଏ ଉପପାଦ୍ୟ ରିଲେଟେଡ କଣ ହବ? ହେଲା, ତ ଦେଖ, ପ୍ରଥମ କଥା ହଉଛି କଣ, ଉପପାଦ୍ୟ ଯଦି ପ୍ରମାଣ କରିବାକୁ ପକେଇବ ତାହେଲେ 5 ମାର୍କ ତମେ ଅଟୋମେଟିକାଲି କଣ ପାଇବ ନା ପାଇବ, ନୋ ଡାଉଟ। ଯଦି ଭଲରେ ପୁରା ଏମିତି ଲେଖିବ ଯେମିତି ଯେମିତି ମୁଁ ଲେଖିଲି, ମୁଁ କହୁନି ଯେ ପୁରା ଏକଦମ ବହି ଭାଷା ଲାଙ୍ଗୁଏଜ କପି ପେଷ୍ଟ କରିଦବ। ଯଦି ମିନିମମ୍ ମୁଁ ଯେତିକି ଯେତିକି କଥା ଲେଖିଛି ଏତିକି ଏତିକି କଥା ବି ଲେଖ, ତାହେଲେ ତମେ 5ରୁ 5 ମାର୍କ ପାଇବ ଯଦି ଏଇ ଲେବୁଲର ପ୍ରମାଣ ତମେ କର। ବାକି ଦେଖ, ଏମିତି ଗୋଟେ ସର୍ଟ କୋଶ୍ଚିନ୍ ଦେଖିବ, ଗୋଟେ କଣ 4 ଭେରାଇଟିର ସର୍ଟ କୋଶ୍ଚିନ୍ ଦେଖଉଛି, ହେଲା, ତମେ ଦେଖ। ହେଲା, ଆଜି କ୍ଲାସରେ ମୁଁ 4 ଭେରାଇଟିର ଏଇ ଭିଡିଓ ସାଙ୍ଗେ ଡିସ୍କସନ କରିଦଉଛି। ହେଲା, ଏ ବି ସି। ନାଇଁ ନାଇଁ ଥାଉ, ଆଜି ପୁଣି ଡିସ୍କସନ କଣ ହବ ନା ଏଇଟା ପୁରା ଓଭରଲୋଡ ହେଇଯିବ ମୁଣ୍ଡରେ, ତେଣୁକରି ଏଇ କ୍ଲାସରେ ମୁଁ ଆଉ ସର୍ଟ କୋଶ୍ଚିନ୍ ଡିସ୍କସନ କରୁନି। ମୁଁ ତମକୁ ଜଷ୍ଟ ଗୋଟେ କଣ କରୁଛି ନା ଖାଲି ଦିଟା ରିଲେସନ ଦେଖଉଛି ଆଉ ଭିଡିଓଟାକୁ ଏଣ୍ଡ କରୁଛି, ମାନେ ବନ୍ଦ କରୁଛି। ତମେ ଗୋଟେ କଥା ଦେଖିଲ ଯେ ax by bx is equal to କଣ ହେଇଛି ନା ay by cy ହେଇଛି। ଦେଖିଲ ନା ଦେଖିଲନି? ମୁଁ ଯଦି କଣ କରିବି ନା ଉଭୟ ପାର୍ଶ୍ୱରେ 1 1 ଯୋଗ କରିଦେବି। ବଡ ଇମ୍ପୋର୍ଟାଣ୍ଟ କଥା, ଭଲ କି ଦେଖୁଥାଅ। ଉଭୟ ପାର୍ଶ୍ୱରେ କଣ କରିବି ନା 1 1 ମିଶେଇ ଦେବି, ମିଶାଣ 1 ହେଲା ay by cy ମିଶାଣ 1, ମନେକର ଉଭୟ ପାର୍ଶ୍ୱରେ 1 1 ମିଶେଇ ଦେଲି। ତ ମିଶେଇ ଦେଲେ ମୋର କଣ ହବ ନା ୟା ତଳେ କିଛି ନାହିଁ ମାନେ 1 ଅଛି, bx ଆଉ 1 ର ଲସାଗୁ ତ bx ହେଇଯିବ। Bx କୁ bx ରେ ହରିଲେ 1, 1 କୁ ax ରେ ଗୁଣିଲେ ହେଇଯିବ ax ମିଶାଣ bx କୁ 1 ରେ ହରିଲେ bx, ତାକୁ 1 ରେ ଗୁଣିଲେ କେତେ ହେଇଯିବ ନା bx। ସେମିତି ଆର ପଟଟା ନୋ ଡାଉଟ ହେଇଯିବ କେତେ ନା ay plus cy divided by cy। ବୁଝିବାକୁ ଚେଷ୍ଟା କର, cy ଆ ତଳେ କିଛି ନାହିଁ ମାନେ 1 ଅଛି, ଦିଙ୍କର ଲସାଗୁ cy, cy କୁ cy ରେ ହରିଲେ 1, 1 କୁ ay ରେ ଗୁଣିଲେ ay, cy କୁ 1 ରେ ହରିଲେ cy, ତାକୁ 1 ରେ ମିଶିଲେ cy। ତ x କୁ ଯେତେବେଳେ bx ରେ ମିଶେଇବ, ଚିତ୍ରକୁ ଦେଖ, ଚିତ୍ରକୁ ଦେଖ, x କୁ bx ରେ ମିଶେଇଲେ ତମ ଆଗରେ କିଏ ଆସିକି ଉଭା ହବ ଜାଣିଛ ତ? AB ଉଭା ହବ ବାଇ bx। ହେଲା, is equal to ay କୁ cy ରେ ମିଶେଇଲେ ତମ ଆଗରେ ac ଉଭା ହବ ବାଇ cy। ହେଲା, ବୁଝିପାରିଲ? ଯଦି ୟାକୁ ଓଲଟେଇକି ଲେଖିବି ତାହେଲେ bx by ab is equal to cy by ac। ଏଇ କଥା ହିଁ ତମକୁ କଣ କରିବାକୁ ପଡିବ ନା ମନେ ରଖିବାକୁ ପଡିବ। ମାନେ ମୋ କହିବା କଥା, ମୁଁ ପ୍ରଥମରୁ ପ୍ରୁଭ କଲି ୟାର ଛୋଟ ପାର୍ଟ ବାଇ ଏଇ ଦିଟା ପାର୍ଟର ଅନୁପାତଟା ଏଇ ଦିଟା ପାର୍ଟର ଅନୁପାତ ସହିତ ସମାନ। ଏଇନା ଗୋଟେ ପ୍ରୁଭ ତମକୁ ଦେଲି, ମୁଁ କହିଲି ଏ ଛୋଟ ପାର୍ଟ ବାଇ ଏ ଟୋଟାଲଟା ମାନେ bx Bai ab ଟା ଏପଟେ cy Bai ac ସହିତ କଣ ହବ ନା ସମାନ ହବ। ପ୍ରମାଣ କରି ତମକୁ ଦେଖେଇଦେଲି। ମୁଁ କହୁନି ଯେ ଘୋଷି ପାଣି କରିଦବ bx by ab is equal to cy by ac, ମୁଁ ପୁରା ପ୍ରୁଭ କରି ତମକୁ ଦେଖେଇଛି ସିଷ୍ଟମେଟିକାଲି କେମିତି ହବ। ଫାଷ୍ଟ କଥା ଏଇଟା ହେଲା। ୟା ରିଲେଟେଡ ଆମେ କଣ କରିବା ନା ସର୍ଟ କୋଶ୍ଚିନ୍ ସଲ୍ଭ କରିବା ଟୁମୋରୋ, ଆସନ୍ତାକାଲି କ୍ଲାସରେ। ଏଇଟା ବି ତମର ସର୍ଟ କୋଶ୍ଚିନ୍ ସଲ୍ଭ କରିବା ପାଇଁ ମାଷ୍ଟର ଫର୍ମୁଲା, ମାନେ ଆରମ୍ଭ ଫର୍ମୁଲା। ଯିଏ ବି ଡିରାଇଭ୍ ହେବେ ସମସ୍ତେ ୟାଠୁ ଡିରାଇଭ୍ ହେବେ। ମିନିମମରେ ତମକୁ ଏଇଟା ମନେ ରଖିବାକୁ ପଡିବ। ତାପରେ ଦେଖ, ପୁଣି ମୁଁ ଏଇଠୁ ଆଉଛି, ସେଇଥିରୁ ବାହାର କରୁଛି। ଆଚ୍ଛା, ତମେ ଗୋଟେ କଥା ଜାଣିଥିବ, ଯଦି ମନେକର କଣ ହେଲା ନା 2/3ର 2/3ଟା ମନେକର କାହା ସହିତ ସମାନ ହେଲା ନା ମାନି ନିଆଯାଉ ଏକ୍ସ ବାଇ ୱାଇ ସହିତ ସମାନ ହେଲା, ତାହେଲେ 3/2 ବି କଣ ହବ ନା ୱାଇ ବାଇ ଏକ୍ସ ସହିତ ସମାନ ହବ। ମାନେ ଯଦି ବାମ ପଟର ଭଗ୍ନାଂଶ ଲେଉଟିବ, ତାହେଲେ ଡାହାଣ ପଟର ଭଗ୍ନାଂଶ ବି କଣ ହବ? ଲେଉଟିଯିବ। ଯଦି ମୁଁ ଏକ୍ସ ବାଇ ବି ଏକ୍ସ ର ରେସିପ୍ରୋକାଲ ଲେଖିବି, ତାହେଲେ ଏକ୍ସ ବାଇ ବି ଏକ୍ସ ର ରେସିପ୍ରୋକାଲ ହଉଛି ବି ଏକ୍ସ ବାଇ ଏକ୍ସ। ସେମିତି ଏ ୱାଇ ବାଇ ସି ୱାଇ ର ଯଦି ରେସିପ୍ରୋକାଲ ଲେଖିବି, ତାହେଲେ ଏଇଟା ହଉଛି ସି ୱାଇ ବାଇ ଏ ୱାଇ। ମୁଁ ଭାବୁଛି ବୁଝିପାରୁଥିବ ତମମାନେ। ୟାର ବି ବର୍ତ୍ତମାନ ଦି ପଟେ କଣ କରିବା ଆରମ୍ଭ କର ନା ଏକ ଏକ ମିଶେଇବା ଆରମ୍ଭ କର, କଣ ହଉଛି ଦେଖିବା। ତ ଏଠି ଲେଖିଦିଅ bx by ax plus 1 is equal to cy by ay plus 1। ତ ଇଏ ବି ସେମିତି ax ଯଦି ଲସାଗୁ ନବ, ତାହେଲେ ଉପରେ ହେଇଯିବ bx by ax, bx plus ax by ax। ମାନେ ଆ ତଳେ କିଛି ନାହିଁ, ମାନେ ଏକ ଅଛି, x ଆଉ ଏକ ର ଲସାଗୁ ax, x କୁ x ରେ ହରିଲେ 1, bx, x କୁ 1 ରେ ହରିଲେ x ଗୁଣିଲେ x। ଇଏ ବି ସେମିତି ଲେଖିପାରିବ cy ମିଶାଣ ay divided by କଣ ନା ay। ମାନେ ay ଆଉ ଏ ତଳେ ଯୋଉ 1 ଅଛି, ଏ ଦି ଜଣଙ୍କ ଲସାଗୁ ହେଲା ay, ay କୁ ay ରେ ହରିଲେ 1, 1 କୁ cy ରେ ଗୁଣିଲେ cy, ay କୁ 1 ରେ ହରିଲେ ay, ତାକୁ 1 ରେ ଗୁଣିଲେ ay। ବାବୁ ଦେଖ, bx by ax ଟା କଣ ହେଇଯିବ ନା bx by ax ଟା ହେଇଯିବ ba। ତଳେ ତ ax କିଛି ଚେଞ୍ଜ ହବାର ଚାନ୍ସେସ୍ ନାହିଁ। Cy by plus ay ଯୋଉ ଅଛି, cy plus ay ଅଛି, ତାକୁ ମିଶେଇ ଦେଲେ ହେଇଯିବ ବୋଧେ ca by ay। ୟାକୁ ଯଦି ପୁଣି ରେସିପ୍ରୋକାଲ କରିକି ଲେଖିଦେବି, ତାହେଲେ ପଳେଇ ଆସିବ ax by ab is equal to ay by ac। ତା ମାନେ ସେ କହିଲା ଅପର ପାର୍ଟ ର ସହିତ ଟୋଟାଲଟା ନବା ବି କଣ ନା ତାଙ୍କର ଅନୁପାତ ବି ସମାନ। ଅପର ପାର୍ଟ ସହିତ ମାନେ ଫାଷ୍ଟ bx ସହିତ ଟୋଟାଲ ab ଟାକୁ ନେଇଥିଲ, ସେପଟେ cy ସହିତ ଟୋଟାଲ ac ଟାକୁ ନେଇଥିଲ। ଏବେ ତମେ ax ସହିତ ଟୋଟାଲ ab ଟାକୁ ନେଲ, ସେପଟେ ay ସହିତ ଟୋଟାଲ କାହାକୁ ନେଲ ନା ac ଟାକୁ ନେଲ। ତ ସେ ଦି ଜଣଙ୍କ ଅନୁପାତ ବି ପରସ୍ପର ସହିତ କଣ ହେଲା ନା ସମାନ ହେଲା। ଇଏ ଯୋଉ ତିନିଟା ଫର୍ମୁଲା ତମର ପଢା ହେଲା, ଏଇ ତିନିଟା ଯାକ ଫର୍ମୁଲାକୁ ଆମ ଜୋମେଟ୍ରିରେ କୁହାହବ। ଏଇ ଯୋଉଠି ଆମେ ପଢିଲେ ବା ଯୋଉ ଥିଓରମରେ ଆମେ ତିନିଟା ଯାକ ଜିନିଷ ପଢିଲେ ତ୍ରିଭୁଜ ବାବଦରେ, ଇଏ ହେଲା ବେସିକ ପ୍ରପୋର୍ସନାଲିଟି ଥିଓରମ। ୟା ନାଁ ହେଲା ବେସିକ ପ୍ରପୋର୍ସିଓନାଲିଟି ଥିଓରମ। ତମେ କୁହ ଓଡ଼ିଆ ଫୋଡ଼ିଆ କୁହ, ଇଂଲିଶରେ କଣ କହୁଛ ରାଗ। ବେସିକ ପ୍ରପୋର୍ସନାଲିଟି ଥିଓରମର ମାନେ ହେଲା ମୌଳିକ ସମାନୁପାତିକ ଉପପାଦ୍ୟ ହେଲା। କାହିଁକି ୟା ନା ମୌଳିକ ସମାନୁପାତିକ ଉପପାଦ୍ୟ ହେଇଛି ଭାଇ, ଜମା ଏକଥା ତମକୁ ଏବେ ରିଅଲାଇଜ ହବ ନାହିଁ। ପୁରା ଯେତେବେଳେ ବିଷୟଟା ସରିଯିବ, ଯଦି ସେତେବେଳେ ପୁରା ଦୁନିଆରେ କିଏ ମାଷ୍ଟର ଫର୍ମୁଲା ହେଇକି ତମ ଆଗରେ କଣ ହେଇଥିବ କହିଲେ ଉଭା ହେଇଥିବ, ତାହେଲେ ସେ ମାଷ୍ଟର ଫର୍ମୁଲା ହଉଛି ତିନିଟା। ଭାଇ ଦୁନିଆରେ ଯୋଉ ଯୋଉ ଜାଗାକୁ ଯିବ, ଯୋଉଠି ଯୋଉଠି ଯିବ, ସର୍ଟ କୋଶ୍ଚିନ୍ ସଲ୍ଭ କରିବ ଏ ବିଷୟ ରିଲେଟେଡ, ସବୁଠି ଭାଇ କୋଉଠି ନା କୋଉଠି ୟାର ତିନିଟାର ଆପ୍ଲିକେସନ ଥିବ। ତେଣୁକରି ଏ ଉପପାଦ୍ୟକୁ ଗୋଟେ ଟାଇମ ଦିଆ ହେଇକି ପୁରା ଭଲରେ କଣ କରାହେଲା ନା ତମ ସହିତ ଏକ୍ସପ୍ଲେନ ମାନେ ଆଲୋଚନା କରାହେଲା ହେଲା। ୟା ନେକ୍ସଟ କ୍ଲାସରେ ମୁଁ ଏଇ ତିନିଟାକୁ ଲଗେଇକି ପ୍ରିଭିୟସ ଇୟରର ଯାହା ଯାହା ସର୍ଟ କୋଶ୍ଚିନ୍ ଅଛି ତାକୁ ଉଠେଇବା। ପ୍ରିଭିୟସ ଇୟରର ସର୍ଟ କୋଶ୍ଚିନ୍ ୟା ରିଲେଟେଡ ଯାହା ଯାହା ଥିବ ତାକୁ କଣ କରାହବ ନା ସମାଧାନ କରାହବ। ମାନେ ଏଇ ତିନିଟା ଫର୍ମୁଲାକୁ ଲଗେଇକି, ବାକି କୋଉ ଫର୍ମୁଲାକୁ ଲଗେଇକି ନୁହଁ, ଏଇ ତିନିଟା ଫର୍ମୁଲାକୁ। ତା ସହିତ ତମକୁ ୟା ଆସନ୍ତା ପର କ୍ଲାସରେ କୁହାଯିବ ୟା ଯେ ମାନିକି ଚାଲ ଇଏ ଗୋଟେ ତ୍ରିଭୁଜ ଅଛି। ତ୍ରିଭୁଜର କଣ ହେଲା ନା ଏଇଠି ବିସି ଥିଲା, ଏକ୍ସ ୱାଇ ଟା କଣ ହେଇଥିଲା ନା ତ୍ରିଭୁଜର ଭିତରେ କଣ କରୁଥିଲା ନା ଏ ବି ଆଉ ଏସି କୁ ଛେଦ କରୁଥିଲା। ଯୋଉ ଏକ୍ସ ୱାଇ ସରଳରେଖାଟା ଏଇ ଭିତରେ ଥିଲା, ଯଦି ଏର ଅବସ୍ଥିତିକୁ ଆମେ ପରିବର୍ତ୍ତନ କରିଦବା, ତୁମକୁ କଣ ଆର ଅବସ୍ଥିତି ପରିବର୍ତ୍ତନ ହବ ନା ଆଉ ଗୋଟେ ଅବସ୍ଥିତି ବି ଆର ଆସିପାରିବ। ଯଦି ଏକ୍ସ ୱାଇ ଟା ମନେକର ଯେ ତ୍ରିଭୁଜର ବାହାରେ ରହିଲା, ମାନେ ମୋ କହିବା କଥା ଯଦି ଏକ୍ସ ୱାଇ ମନେକର କୋଉଠି ରହିଗଲା, ଏଇଠି ରହିଗଲା ଏକ୍ସ, ଏଇଠି ରହିଗଲା ୱାଇ, ତାହେଲେ ୟା ପାଇଁ ପ୍ରମାଣ କେମିତି ହବ ହେଲା। ଆଉ ୟା ରିଲେଟେଡ ଗୋଟେ ବର୍ଷ ଗୋଟେ ସର୍ଟ କୋଶ୍ଚିନ୍ ଆସିଥିଲା, ୟା ପ୍ରମାଣ ଆଉ ୟାର ସର୍ଟ କ୍ୱେଶ୍ଚିନ୍ର ସଲ୍ଭଟା ଆଉ ୟା ରିଲେଟେଡ୍ ଯାହା ଯାହା ସର୍ଟ କ୍ୱେଶ୍ଚିନ୍ ଥିବ। ଯଦି ସବୁ କରିବାକୁ ସର୍ଟ କ୍ୱେଶ୍ଚିନ୍ ମତେ ଗୋଟେ କ୍ଲାସ୍ ବି ଲାଗିବ, ତାହେଲେ ମୁଁ ଗୋଟେ କ୍ଲାସ୍ ବି ଲଗେଇକି ତମକୁ କହିବି। ଯାହା ଯାହା ସର୍ଟ ଟ୍ରିକ୍ ହବ ତାକୁ ବି କହିବି। ମୋର ଜମା ତରବର ତରବର ହେଇକି ଆ ପର ନେକ୍ସଟ ଉପପାଦ୍ୟ, ତାପର ନେକ୍ସଟ ଉପପାଦ୍ୟ, ତାପରେ ନେକ୍ସଟ ଉପପାଦ୍ୟ ପଢେଇ ଦେବାର ନାହିଁ। ମୋ କହିବା କଥା ଯେ ଯେତେବେଳେ ତମେ ଉପପାଦ୍ୟ ପଢୁଛ, ତା ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡା ବି ସେତେବେଳେ କଣ କରିଯାଅ ନା ସଲ୍ଭ କରି କରି ଯାଅ, ହେଲା। ତମ ପାଇଁ ସବୁ କିଛି କଣ ହେଇଯିବ ନା ଗୋଟେ ଇଜି ପାଟର୍ନରେ ଆସିକି ତମ ଆଗରେ ଉଭା ହବ। ଆଉ ଏଇ ପାଠଟା କମ୍ପ୍ଲିଟଲି ପିଲେ ତମର ନବମ ଶ୍ରେଣୀର ଅନୁପାତ ସମାନୁପାତ ସହିତ ଅଳ୍ପେ ବହୁତ ଲିଙ୍କେଜ ହେଲା। ତେଣୁକରି ଟିକେ ୟା ଉପରେ କଣ ରଖିଥିବ ନା ତମର ଧ୍ୟାନ ରଖିଥିବ, ହେଲା। ଆଜି ପାଇଁ ଭିଡ଼ିଓ ଏତିକି। Thank you.